السلام عليكم ورحمة الله وبركاته. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉମର ରଜିୟଲ୍ଲାହଙ୍କ ଖିଲାଫତ କାଳରେ ଘଟିଥିବା ଯୁଦ୍ଧର ଚର୍ଚ୍ଚା ଚାଲିଥିଲା। ସେହି କ୍ରମରେ ଆଜି ମୁଁ ବାଇତୁଲ ମୁକଦ୍ଦସର ବିଜୟ, ଯାହାକି 15 ହିଜରୀରେ ଘଟିଥିଲା, ତାହାର ଚର୍ଚ୍ଚା କରିବି। ଖ୍ରୀଷ୍ଟଧର୍ମୀମାନେ ମୁସଲମାନମାନଙ୍କ ଦୀର୍ଘକାଳର ଘେରାଉରେ ଅତିଷ୍ଠ ହୋଇ ଏହି ସର୍ତ୍ତରେ ସନ୍ଧି କରିବାର ପ୍ରସ୍ତାବ ଦେଲେ ଯେ ଚୁକ୍ତି କରିବା ପାଇଁ ହଜରତ ଉମର ରଜିୟଲ୍ଲାହ ସ୍ୱୟଂ ବାଇତୁଲ ମୁକଦ୍ଦସ ଆସନ୍ତୁ। ଏହି ସୂଚନା ପାଇବା ପରେ ହଜରତ ଉମର ରଜିୟଲ୍ଲାହ ସାହାବାମାନଙ୍କ ସହିତ ପରାମର୍ଶ କଲେ। ସେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହ ରାୟ ଦେଲେ ଯେ ବର୍ତ୍ତମାନ ଖ୍ରୀଷ୍ଟଧର୍ମୀମାନେ ଭୟପ୍ରଦ ଓ ହତୋତ୍ସାହିତ ଅବସ୍ଥାରେ ଅଛନ୍ତି। ଯଦି ଆପଣ ସେମାନଙ୍କ ପ୍ରସ୍ତାବ ଖାରଜ କରିଦିଅନ୍ତି, ତେବେ ସେମାନେ ଆହୁରି ଅପମାନିତ ଅନୁଭବ କରିବେ। ସେଥିଅନ୍ତେ ହଜରତ ଅଲି ରଜିୟଲ୍ଲାହ ନିଜର ମତ ପ୍ରକାଶ କଲେ ଯେ ଆପଣଙ୍କୁ, ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହଙ୍କୁ ଏଲିଆ ଅଭିମୁଖେ ପ୍ରସ୍ଥାନ କରିବା ଉଚିତ। ପରାମର୍ଶ କରିବା ପରେ ହଜରତ ଉମର ରଜିୟଲ୍ଲାହ ହଜରତ ଉସ୍ମାନ ରଜିୟଲ୍ଲାହ ଅଥବା ହଜରତ ଅଲି ରଜିୟଲ୍ଲାହଙ୍କୁ ମଦିନାର ଅମୀର ମୁତୟନ କରି ବାଇତୁଲ ମୁକଦ୍ଦସ ଅଭିମୁଖେ ବାହାରି ପଡ଼ିଥିଲେ। କେତେକ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିୟଲ୍ଲାହ ହଜରତ ଉସ୍ମାନ ରଜିୟଲ୍ଲାହଙ୍କୁ ମଦିନାର ଅମୀର ମୁତୟନ କରିଥିଲେ, ତ ଆଉ କେତେକ ବର୍ଣ୍ଣନା ଅନୁଯାୟୀ ହଜରତ ଅଲି ରଜିୟଲ୍ଲାହଙ୍କୁ ମଦିନାର ଅମୀର ମୁତୟନ କରି ବାଇତୁଲ ମୁକଦ୍ଦସ ଅଭିମୁଖେ ବାହାରି ଯାଇଥିଲେ। ଆପଣଙ୍କର ଏହି ଯାତ୍ରା କୌଣସି ସାଧାରଣ ଯାତ୍ରା ନଥିଲା। ଏହି ଯାତ୍ରାର ଉଦ୍ଦେଶ୍ୟ ଇସଲାମର ପରାକାଷ୍ଠା ଓ ଭବ୍ୟତା ଲୋକମାନଙ୍କ ହୃଦୟରେ ସ୍ଥାପନ କରିବା ଥିଲା। କିନ୍ତୁ ଏଥିସକାଶେ ହଜରତ ଉମର ରଜିୟଲ୍ଲାହଙ୍କ ସାଥିରେ କୌଣସି ସେନାବାହିନୀ ନଥିଲେ। ଏହି ଅଭିଯାନରେ ହଜରତ ଉମର ରଜିୟଲ୍ଲାହ ଅତ୍ୟନ୍ତ ସରଳ ଓ ସାମାନ୍ୟ ଅବସ୍ଥାରେ ମାତ୍ର କିଛି ସାହାବାଙ୍କୁ ଅବା ନିଜର ଜଣେ ଦାସଙ୍କୁ ସାଥିରେ ନେଇ ବାହାରି ଯାଇଥିଲେ। ତଥାପି ଆପଣଙ୍କ ଆଗମନର ଖବର ଯେଉଁ ସ୍ଥଳେ ପହଞ୍ଚୁଥିଲା, ସେହି ପର୍ଯ୍ୟନ୍ତ, ଅର୍ଥାତ୍ ସେହି ସ୍ଥାନ ପର୍ଯ୍ୟନ୍ତ ଭୂମି ପ୍ରକମ୍ପିତ ହୋଇ ଉଠୁଥିଲା। ଏହା ଏକ ଲଘୁ ଯାତ୍ରାର ଅବସ୍ଥା ଥିଲା, ଯାହାର ଅଧିକ ସ୍ପଷ୍ଟୀକରଣ କରି ବର୍ଣ୍ଣନା ମିଳୁଛି, ଯେଉଁଥିରେ ବିସ୍ତୃତ ବ୍ୟାଖ୍ୟା ମଧ୍ୟ ହୋଇନାହିଁ। ସେ ଯାହା ହେଉ, ଏଲିଆ ଏକ ସହର ଥିଲା, ଯେଉଁ ସହରରେ ବାଇତୁଲ ମୁକଦ୍ଦସ ରହିଥିଲା। ତାହାର ଘେରାଉ କିଏ କରିଥିଲା ଏବଂ କିଏ ହଜରତ ଉମର ରଜିୟଲ୍ଲାହଙ୍କୁ ବାଇତୁଲ ମୁକଦ୍ଦସ ଆସିବାକୁ ଦରଖାସ୍ତ କରିଥିଲେ, ନିବେଦନ କରିଥିଲେ, ସେଥି ସଂକ୍ରାନ୍ତରେ ତବରି ଲେଖିଛି। ତବରିର ଇତିହାସ ପୁସ୍ତକରେ ଉଲ୍ଲେଖ ରହିଛି ଯେ ହଜରତ ଉମର ବିନ୍ ଆସ୍ ହଜରତ ଉମର ରଜିୟଲ୍ଲାହଙ୍କୁ ସୈନ୍ୟ ସହାୟତା ମାଗିଥିଲେ ଏବଂ ଏଥିପାଇଁ ହଜରତ ଉମର ରଜିୟଲ୍ଲାହଙ୍କୁ ପତ୍ର ଲେଖିଥିଲେ। ସେଥିରେ ସେ ପରାମର୍ଶ ମଧ୍ୟ ଦେଇଥିଲେ, ଅର୍ଥାତ୍ ହଜରତ ଉମର ବିନ୍ ଆସ୍, ଯେ ମୁଁ ଘମାସାନ ଯୁଦ୍ଧର ସମ୍ମୁଖୀନ ହୋଇଛି, ଅନେକ ସହରର ସହିତ ଯୁଦ୍ଧ କରିବା ବାକି ଅଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ମାର୍ଗଦର୍ଶନ ଲୋଡ଼ୁଅଛି। ଯେତେବେଳେ ଏହି ପତ୍ର ହଜରତ ଉମର ରଜିୟଲ୍ଲାହଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ଆପଣ ସର୍ବସାଧାରଣରେ ଏହି ଘୋଷଣା କରିଦେଲେ ଯେ ମୁଁ ଯାତ୍ରା କରିବି ଏବଂ ମୁସଲମାନ ସୀମାନ୍ତ ଗସ୍ତ କରିବି। ତବରୀରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ହଜରତ ଉମର ରଜିୟଲ୍ଲାହଙ୍କର ସିରିଆ ଗସ୍ତ କରିବାରେ ଉଦ୍ଦେଶ୍ୟ ଏହା ଥିଲା ଯେ ହଜରତ ଅବୁ ଉବେଦା ବୈତୁଲ ମୁକଦ୍ଦସରେ ପହଞ୍ଚି ଯାଇଥିଲେ, ସେତେବେଳେ ସେଠାକାର ଲୋକମାନେ ଆପଣଙ୍କ ସହିତ ସିରିଆର ଅନ୍ୟାନ୍ୟ ସହର ପରି ସନ୍ଧି କରିବାକୁ ମନ ବଳାଇଲେ। ସେମାନଙ୍କ ମନବାଞ୍ଛା ଓ ଅଭିଳାଷା ଏହା ଥିଲା ଯେ ଏହି ସନ୍ଧିରେ ମୁସଲମାନମାନଙ୍କର ସର୍ଦ୍ଦାର ଓ ଖଲିଫା ହଜରତ ଉମର ରଜିୟଲ୍ଲାହ ମଧ୍ୟ ସାମିଲ ହୁଅନ୍ତୁ। ଯେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହ ଏକଥା ଲେଖି ହଜରତ ଉମର ରଜିୟଲ୍ଲାହଙ୍କୁ ପତ୍ର ପ୍ରେରଣ କଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହ ଏହି ପ୍ରସ୍ତାବକୁ ପସନ୍ଦ କରି ମଦିନାରୁ ସିରିଆ ଅଭିମୁଖେ ବାହାରି ପଡ଼ିଥିଲେ। ଏହା ମଧ୍ୟ ଜରୁରୀ ଯେ ଆମେ ଏହି ବର୍ଣ୍ଣନାକୁ ପ୍ରକୃତ ଘଟଣାଠାରୁ ଭିନ୍ନ ମଣିବା। ହଜରତ ଖାଲିଦ ଅବା ହଜରତ ଅବୁ ଉବେଦା ଏକାକୀ ଅବା ସାମୂହିକ ରୂପେ ବୈତୁଲ ମୁକଦ୍ଦସର ଘେରାଉ କରିଥିଲେ, ଯେପରିକି ତବରୀରେ ଦର୍ଜ ରହିଛି କି ହଜରତ ଉମର ରଜିୟଲ୍ଲାହଙ୍କ ସିରିଆ ଆଗମନର ଅଭିପ୍ରାୟ ଏହା ଥିଲା ଯେ ଯେତେବେଳେ ହଜରତ ଅବୁ ଉବେଦା ବୈତୁଲ ମୁକଦ୍ଦସର ଘେରାଉ କଲେ, ସେତେବେଳେ ସେଠାକାର ଲୋକମାନେ ଆପଣଙ୍କ ସହିତ ସିରିଆର ଅନ୍ୟାନ୍ୟ ସହର ପରି ସନ୍ଧି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେମାନଙ୍କ ଅଭିଳାଷା ଏହା ଥିଲା ଯେ ମୁସଲମାନମାନଙ୍କର ସର୍ଦ୍ଦାର ସନ୍ଧିରେ ସାମିଲ ହୁଅନ୍ତୁ। ସେ ଲେଖିଛନ୍ତି ଯେ ଆମେ ଏହି ବର୍ଣ୍ଣନାକୁ ଅସଲ ଘଟଣା ବିପରୀତ ମନେ କରୁଛୁ, କାରଣ ବୈତୁଲ ମୁକଦ୍ଦସ ଘେରାଉ ସମୟରେ ହଜରତ ଅବୁ ଉବେଦା ଓ ହଜରତ ଖାଲିଦ ହିମ୍ସ, ହଲ୍ବ ଓ ଅନ୍ତାକିଆ ଆଦି ସହରର ବିଜୟ କରିବାର କାର୍ଯ୍ୟରେ ବ୍ୟସ୍ତ ରହିଥିଲେ ଏବଂ ହରକଲ ସେମାନଙ୍କ ମୁକାବିଲାରେ ସୈନିକ ଏକତ୍ରିତ କରୁଥିଲା, ଯଦ୍ୱାରା ମୁସଲମାନମାନଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହେବେ। ଏହି ଘଟଣା 5 ହିଜରୀର ଅର୍ଥାତ୍ 636 ଖ୍ରୀଷ୍ଟାବ୍ଦରେ ଘଟିଥିଲା। ଆଙ୍କ କହିବା ଅନୁଯାୟୀ ଏହା ସଠିକ୍ ଅଟେ, ଯେତେବେଳେ କି ବୈତୁଲ ମୁକଦ୍ଦସ ଅନେକ ମାସ ପର୍ଯ୍ୟନ୍ତ ମୁସଲମାନମାନେ ଘେରାଉ କରି ରଖିଥିଲେ। ଯେଉଁ ବର୍ଷ ଏହି ଦୁଇ ସେନାଧ୍ୟକ୍ଷ ସିରିଆ ବିଜୟ ଲକ୍ଷ୍ୟରେ ଆଗକୁ ଆଗ ବଢ଼ି ଚାଲିଲେ, ଏପରିକି ସେମାନେ ହରକଲକୁ ମଧ୍ୟ ନିଜ ରାଜଧାନୀରେ ଶରଣ ନେବା ପାଇଁ ବିବଶ କରିଦେଇଥିଲେ, ବାଧ୍ୟ କରିଦେଇଥିଲେ। ଏପରି ବ୍ୟସ୍ତତାରେ ସେମାନଙ୍କ ପ୍ରସଙ୍ଗରେ ଏହା କହିବା, ଅର୍ଥାତ୍ ହଜରତ ଅବୁ ଉବେଦା ଓ ହଜରତ ଖାଲିଦଙ୍କ ପ୍ରସଙ୍ଗରେ ଏହା କହିବା ଯେ ସେ ଦୁହେଁ ଅବା ସେମାନଙ୍କ ମଧ୍ୟରୁ କେହି ଜଣେ ବୈତୁଲ ମୁକଦ୍ଦସର ଘେରାଉ କରିଥିଲେ, ଏପରି କଥା ଯାହାକି କୌଣସି ମତେ ସତ୍ୟ ନୁହେଁ ବା ସଠିକ୍ ମନେ ହେଉନାହିଁ, ଏଣୁ ଏହା ସ୍ୱୀକାରଯୋଗ୍ୟ ନୁହେଁ। ବର୍ତ୍ତମାନ ଏହି ବର୍ଣ୍ଣନା ବାକି ରହିଗଲା ଯେ ବୈତୁଲ ମୁକଦ୍ଦସର ଘେରାଉ ହଜରତ ଉମର ବିନ୍ ଆସ୍ କରିଥିଲେ, ଯାହାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଅବ୍ୟାହତ ରହିଥିଲା ଏବଂ ପ୍ରଥମେ ତବରୀରେ ମଧ୍ୟ ଏହି କଥା ଉଲ୍ଲେଖ ରହିଛି। ଏବଂ ବୈତୁଲ ମୁକଦ୍ଦସବାସୀ ବେଶ ଉତ୍ସାହ ଓ ଦୃଢ଼ତାର ସହିତ ମୁସଲମାନମାନଙ୍କ ମୁକାବିଲା କଲେ ଏବଂ ଏହି ବର୍ଣ୍ଣନା ହିଁ ସଠିକ୍ ମନେ ହେଉଛି, ଅର୍ଥାତ୍ ଯେଉଁ ମୁକାବିଲା ହୋଇଥିଲା ସେଥିରୁ ଏହା ପ୍ରମାଣିତ ହେଉଅଛି। ମହମ୍ମଦ ହୁସେନ ହୈକଲଙ୍କ କହିବା ଅନୁଯାୟୀ ହଜରତ ଉମର ରଜିୟଲ୍ଲାହ କେବଳ ସନ୍ଧି କରିବା ଉଦ୍ଦେଶ୍ୟରେ ମଦିନାରୁ ବାହାରି ନଥିଲେ, ବରଂ ଯେତେବେଳେ ହଜରତ ଉମର ବିନ୍ ଆସ୍ ରଜିୟଲ୍ଲାହ ଆପଣଙ୍କ ନିକଟକୁ ଅଧିକ ସୈନ୍ୟ ସାହାଯ୍ୟ ମାଗିଥିଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହଙ୍କର ଧୈର୍ଯ୍ୟ ରୂପକ ବନ୍ଧ ଭାଙ୍ଗି ଯାଇଥିଲା। ଆପଣ ସ୍ୱୟଂ ସିରିଆ ଓ ଅର୍ଦନର ମଧ୍ୟବର୍ତ୍ତୀ ଅଞ୍ଚଳ ଜାବିଆ ଅଭିମୁଖେ ବାହାରିବା ପାଇଁ ମନ ବଳାଇଥିଲେ ଏବଂ ଏହି କଥା ସର୍ବସାଧାରଣରେ ଘୋଷଣା କରିଦେଇଥିଲେ। ଏତିକି ବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହ ଓ ହଜରତ ଖାଲିଦ ରଜିୟଲ୍ଲାହ ମଧ୍ୟ ସିରିଆ ବିଜୟ କରିବା ଲକ୍ଷ୍ୟ ହାସଲ କରି ନେଇଥିଲେ। ହଜରତ ଉମର ରଜିୟଲ୍ଲାହ ସେହି ଦୁହିଁଙ୍କୁ ମଧ୍ୟ ଜାବିଆରେ ପହଞ୍ଚିବା ପାଇଁ ଆଦେଶ ପ୍ରେରଣ କରିଥିଲେ। ଅର୍ଥାତ୍ ହଜରତ ଅବୁ ଉବେଦା ଓ ହଜରତ ଖାଲିଦଙ୍କୁ ଏହି ଆଦେଶ ଦେଇଥିଲେ ଯେ ତୁମେ ଯେହେତୁ ସିରିଆ ବିଜୟ କରିସାରିଲଣି, ବର୍ତ୍ତମାନ ତୁମେ ଜାବିଆରେ ଦୁହେଁ ପହଞ୍ଚ, ଯଦ୍ୱାରା ବୈତୁଲ ମୁକଦ୍ଦସ ଜୟ କରିବାର ସରଳତମ ମାର୍ଗର ସନ୍ଧାନ ମିଳିପାରିବ। ଅତ୍ରବୁନ ଓ ସଫରନେଓସଙ୍କୁ ଯେତେବେଳେ ହଜରତ ଉମର ରଜିୟଲ୍ଲାହଙ୍କର ଆଗମନର ସୂଚନା ମିଳିଲା, ଏଠାରେ ମଧ୍ୟ ନାମରେ ପାର୍ଥକ୍ୟ ରହିଛି। ଆରବୀ ପୁସ୍ତକରେ ଅତରବୁନ ଲେଖାଅଛି, କିନ୍ତୁ ହୈକଲଙ୍କର କହିବା ଅନୁଯାୟୀ ତାହା ଠିକ୍ ନୁହେଁ। ତାଙ୍କ ଅନୁସନ୍ଧାନ ମୁତାବକ ଅତରବୁନ ସଠିକ୍ ନାମ ଅଟେ, ଯେତେବେଳେ କି ଆରବୀ ଭାଷାରେ ଅର୍ତବୁନ ଲେଖା ରହିଛି। ପୁନଶ୍ଚ ସଫର ନେୱସ୍ ଆରବୀ ପୁସ୍ତକରେ ସଫରୁ ନେୱସ୍ ଲେଖା ରହିଛି। ଏପରି ଏହି ନାମରେ ମତପାର୍ଥକ୍ୟ ରହିଛି। ଏହା ପୃଥକ ପୃଥକ ଭାବରେ ନାମ ଦର୍ଜ ରହିଛି, ନାମରେ ଭିନ୍ନତା ପରିଲକ୍ଷିତ ହେଉଛି। ହଜରତ ଅବୁ ଉବେଦା ରଜିୟତାଲା ଓ ହଜରତ ଖାଲିଦ ସିରିଆରେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ଏହାର ସୂଚନା ମିଳିବାରୁ ସେମାନେ ବୁଝିଗଲେ ଯେ ଯାହା ହେଉ ହଜରତ ଉମର ଉପାୟ ପାଞ୍ଚିବା ପାଇଁ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ଅର୍ଥାତ୍ ଶତ୍ରୁର କିଭଳି ମୁକାବିଲା କରାଯିବ ତା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିଥିଲେ, ସେ ପରିପ୍ରେକ୍ଷୀରେ ଲେଖା ରହିଛି, ଶତ୍ରୁପକ୍ଷର ସର୍ଦ୍ଦାରମାନଙ୍କୁ ଯେତେବେଳେ ହଜରତ ଅବୁ ଉବେଦା ରଜିୟତାଲା ଓ ହଜରତ ଖାଲିଦ ରଜିୟତାଲାଙ୍କର ଜାବିଆ ପହଞ୍ଚିବାର ଖବର ମିଳିଲା, ସେତେବେଳେ ସେମାନେ ବୁଝିଗଲେ ଯେ ବୈତୁଲ ମୁକଦ୍ଦସ ଆଉ ଆମ ହସ୍ତରେ ଅଧିକ ସମୟ ରହିପାରିବ ନାହିଁ, ଅର୍ଥାତ୍ ଆମ ହାତରୁ ଖସିଯିବା ମୁହାଣରେ ପହଞ୍ଚିଗଲାଣି। ଅତଏବ ଜଣେ ସର୍ଦ୍ଦାର ତ କିଛି ସୈନିକଙ୍କୁ ସାଥିରେ ନେଇ ମିଶର ପଳାୟନ କଲା। ଶତ୍ରୁପକ୍ଷର ଜଣେ ସର୍ଦ୍ଦାର କିଛି ସୈନିକମାନଙ୍କୁ ସାଥିରେ ନେଇ ମିଶର ଚାଲିଗଲା, ଯେତେବେଳେ କି ସଫର ୟୁନୁସ ସନ୍ଧି କରିବା ପାଇଁ ହଜରତ ଉମର ରଜିୟତାଲାଙ୍କ ଆଗମନର ସର୍ତ୍ତ ରଖିଲା ଯେ ମୁସଲମାନମାନଙ୍କ ସର୍ଦ୍ଦାର ସ୍ୱୟଂ ଆସନ୍ତୁ, ଯାହାଙ୍କ ସହିତ ସନ୍ଧି ସ୍ଥାପନ କରାଯିବ। ଜାବିଆ ଓ ବୈତୁଲ ମୁକଦ୍ଦସ ମଧ୍ୟରେ ଏତେ ଦୂରତା ନଥିଲା ଯେ ସଫର ନେୱସର ନିବେଦନରେ ଆଳ କରାଯାଇ ପାରିଥାନ୍ତା। ଏଥିସକାଶେ ଏହାକୁ ଆମେ ସଠିକ୍ ମଣୁଛୁ ଯେ ସିରିଆ ଓ ଫିଲିସ୍ତୀନ ଉପରେ ଆକ୍ରମଣ କରିବା ପ୍ରସଙ୍ଗରେ ଇତିହାସରେ ଦରଜ ଘଟଣାମାନ ପରିସ୍ଥିତି ଓ ସମୟ ଅନୁକୂଳ ଅଟେ। ସେ ଯାହା ହେଉ, ଉକ୍ତ ପତ୍ର ମିଳିବା ପରେ ହଜରତ ଉମର ସାହାବାଙ୍କ ସହିତ କି ପରାମର୍ଶ କରିଥିଲେ ସେଥି ସମ୍ପର୍କରେ ଉଲ୍ଲେଖ ରହିଛି ଯେ ହଜରତ ଉମର ସମସ୍ତ ସମ୍ମିଳନୀ ସମସ୍ତ ସମ୍ମାନନୀୟ ସାହାବାଙ୍କୁ ଏକତ୍ରିତ କରି ଆଲୋଚନା କଲେ। ସେତେବେଳେ ହଜରତ ଉସ୍ମାନ ରଜିୟତାଲା ରାୟ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ଖ୍ରୀଷ୍ଟଧର୍ମୀ ଭୟଭୀତ ଓ ହତୋତ୍ସାହିତ ଅବସ୍ଥାରେ ଗ୍ରସିତ। ସେଥିଅନ୍ତେ ହଜରତ ଅଲି ରଜିୟତାଲା ନିଜର ମତ ପ୍ରକାଶ କରିଥିଲେ ଯେ ଆପଣଙ୍କୁ ଏଲିଆ ଅଭିମୁଖେ ପ୍ରସ୍ଥାନ କରିବା ଉଚିତ, ଏବଂ ଆପଣ ଆହୁରି ଅଧିକ କହିଲେ ଯେ ମୁସଲମାନମାନେ ଶୀତ ଋତୁ ବରଦାସ୍ତ କଲେ ଏବଂ ଦୀର୍ଘ ସମୟ ଅବସ୍ଥାନ କରି କଷ୍ଟ ସହ୍ୟ କଲେ। ଯଦି ସେଠାକୁ ଆପଣ ଚାଲିଯାଆନ୍ତି, ତେବେ ଆପଣ ଓ ମୁସଲମାନମାନଙ୍କୁ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ହିଁ ସାଧିତ ହେବ। କିନ୍ତୁ ଯଦି ଆପଣ ସେମାନଙ୍କୁ ସନ୍ଧି କରିବା ପ୍ରତି ବାଧ୍ୟ କରିବେ, ତେବେ ତାହା ଆପଣଙ୍କ ପକ୍ଷରେ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହେବ ନାହିଁ। ଶତ୍ରୁ ତ ଦୁର୍ଗରେ ନିଜକୁ ସୁରକ୍ଷିତ କରିନେବ। ବୈତୁଲ ମୁକଦ୍ଦସ ସେମାନଙ୍କ ପାଇଁ ଏକ ପବିତ୍ର ପୀଠସ୍ଥଳୀ, ସେମାନଙ୍କ ତୀର୍ଥସ୍ଥଳୀ। ଅତଏବ ହଜରତ ଉମର ରଜିୟତାଲା ହଜରତ ଅଲିଙ୍କର ଏହି ରାୟକୁ ପସନ୍ଦ କଲେ। ଏହି ଯାତ୍ରାରେ ହଜରତ ଉମର ରଜିୟତାଲାଙ୍କ ସାଥିରେ ପ୍ରବାସକାରୀ ଓ ଅନସାରଙ୍କ ବ୍ୟତୀତ ହଜରତ ଅବ୍ବାସ ବିନ୍ ଅବ୍ଦୁଲ ମୁତଲିବ ମଧ୍ୟ ସାମିଲ ଥିଲେ। ଯାତ୍ରା କରିବା ପର୍ଯ୍ୟାୟରେ ପ୍ରତିଦିନ ପ୍ରାତଃ ନମାଜ ପାଠ କରିବା ପରେ ହଜରତ ଉମର ରଜିୟତାଲା ନିଜ ସାଥୀମାନଙ୍କୁ ପ୍ରଭୁଙ୍କ ନିକଟରୁ ପୁରସ୍କାର ଲଭିବା ପାଇଁ ଦୁଆ କରିବା ପାଇଁ ଉପଦେଶ ଦେଉଥିଲେ, ଅନୁପ୍ରାଣିତ କରୁଥିଲେ। ହଜରତ ଖାଲିଦ ବିନ୍ ୱଲିଦ ଓ ୟଜିଦ ବିନ୍ ମାୱିଆ ଜାବିଆରେ ହଜରତ ଉମର ରଜିୟତାଲାଙ୍କର ସ୍ୱାଗତ କରିଥିଲେ। ସେଠାରେ ଆପଣ ସେମାନଙ୍କ ଅବସ୍ଥା, ଅର୍ଥାତ୍ ଆରବର ସରଳ ଓ ବିନମ୍ର ଗୁଣ ସେମାନଙ୍କଠାରେ ଆଉ ବାକି ରହିନଥିବା ଦେଖି ନିଜ ଅଶ୍ୱ ଉପରୁ ଓହ୍ଲାଇ ପଡ଼ିଲେ ଏବଂ ସେମାନଙ୍କ ଉପରକୁ ଟେକା ଫିଙ୍କିଥିଲେ। କିନ୍ତୁ ସେମାନେ କାରଣ ଦର୍ଶାଇ କହିଲେ, ଏହି ମୂଲ୍ୟବାନ ବସ୍ତ୍ର ମଧ୍ୟରେ ଆମର ଗୁପ୍ତ ଅସ୍ତ୍ରଶସ୍ତ୍ରମାନ ଲୁଚି ରହିଛି, ଆମେ ଅସ୍ତ୍ରଚାଳନାର ନିପୁଣତା ପାଶୋରି ଯାଇନାହୁଁ। ହଜରତ ଉମର ରଜିୟତାଲା କହିଲେ, ଯଦି ଏହା ଠିକ୍, ତେବେ ତୁମେମାନେ ଶତ୍ରୁକୁ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ପ୍ରକାଶ୍ୟ ଆଡ଼ମ୍ବର ଆପଣାଇଛ, ତେବେ କିଛି କଥା ନାହିଁ। ୟଜିଦ ବିନ୍ ଅବୁ ସୁଫିଆନ ହଜରତ ଉମର ରଜିୟତାଲାଙ୍କୁ ଦାମୀ ପୋଷାକ ଓ ଉତ୍ତମ ବାହନ ବ୍ୟବହାର କରିବା ପାଇଁ ନିବେଦନ କରିଥିଲେ। ଏଥିରେ ହଜରତ ଉମର ରଜିୟତାଲା କହିଲେ, ହେ ୟଜିଦ, ଏପରି ହୋଇପାରିବ ନାହିଁ। ଅଲ୍ଲାହଙ୍କ ରାଣ, ମୁଁ ନିଜର ଏହି ପିନ୍ଧା ଓଢ଼ା ଓ ଅବସ୍ଥାକୁ ପରିହାର କରିବି ନାହିଁ, ବର୍ଜନ କରିବି ନାହିଁ, ଯେଉଁ ଅବସ୍ଥାରେ ମୁଁ ନିଜ ଦୁଇ ସାଥୀଙ୍କୁ ଛାଡ଼ିଥିଲି, ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲାଙ୍କୁ। ମୁଁ ଲୋକମାନଙ୍କ ସକାଶେ ଏହି ପ୍ରାଚୁର୍ଯ୍ୟତାକୁ ଆପଣାଇବି ନାହିଁ, କାରଣ ମୁଁ ଭୟ କରୁଛି ଯେ ଏପରି କରିବା ଦ୍ୱାରା ମୁଁ ନିଜ ପାଳନକର୍ତ୍ତାଙ୍କ ନିକଟରେ କଳୁଷିତ ହୋଇନଯାଏ ଏବଂ ମୁଁ ଚାହୁଁନାହିଁ ଯେ ଲୋକମାନଙ୍କ ଗହଣରେ ତ ମୁଁ ଉଚ୍ଚ ଆସନରେ ବିରାଜମାନ ହୋଇଯିବି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଏହା ନଗଣ୍ୟ ହୋଇଯାଏ। ସୁତରାଂ ହଜରତ ଉମର ରଜିୟଲ୍ଲାହୁ ନିଜର ବେଶଭୂଷାକୁ ପରିବର୍ତ୍ତନ କଲେ ନାହିଁ। ଯେଉଁ ଅବସ୍ଥାରେ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସମୟରେ ଆପଣ ଜୀବନ ଅତିବାହିତ କରିଥିଲେ, ସେହିଥିରେ ହିଁ ପ୍ରତିଷ୍ଠିତ ରହିଲେ। ଏପରିକି ଏହିପରି ଅବସ୍ଥାରେ ଆପଣ ଏହି ଭବ ସଂସାରରୁ ଆରପାରିକୁ ଚାଲିଗଲେ। ହଜରତ ଉମର ରଜିୟଲ୍ଲାହୁ ନିଜ ସାହାବାମାନଙ୍କୁ ଅନୁପ୍ରାଣିତ କରି ଏହା ମଧ୍ୟ କହୁଥିଲେ ଯେ ପ୍ରଭୁ ଯାହା ତୁମ ପାଇଁ ନିୟତ କରି ରଖିଛନ୍ତି। ଯାତ୍ରା ସମୟରେ ଆପଣ ନିଜ ସାହାବାମାନଙ୍କୁ କହୁଥିଲେ ଯେ ପ୍ରଭୁ ଯାହା ତୁମ ପାଇଁ ନିୟତ କରି ରଖିଛନ୍ତି ତାହା ତୁମକୁ ଶୀଘ୍ରାତିଶୀଘ୍ର ପ୍ରାପ୍ତ ହୋଇଯିବ। ସେ ଏହା ଲକ୍ଷ୍ୟ କରିଥାନ୍ତି ଯେ କେଉଁ ଭକ୍ତ ତାଙ୍କ ଆଡ଼କୁ ଆନତ ହେଉଛି। ହଜରତ ଉମର ରଜିୟଲ୍ଲାହୁ ନିଜ ଯାତ୍ରାର ଆରମ୍ଭ ଦିନଠାରୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଏହି ଉପଦେଶ ପ୍ରତିଦିନ ନିଜ ସାହାବାଙ୍କୁ ଯେ ଆପଣଙ୍କ ସାଥିରେ ରହିଥିଲେ ମନେ ପକାଇ ଦେଉଥିଲେ, ଅର୍ଥାତ୍ ପ୍ରତିଦିନ ଏହି ଗୋଟିଏ ଉପଦେଶ ପୁନରାବୃତ୍ତି କରୁଥିଲେ। କେତେକ ଇତିହାସବିଦଙ୍କ ମତରେ ମୁସଲମାନ ଓ ଖ୍ରୀଷ୍ଟଧର୍ମୀଙ୍କ ମଧ୍ୟରେ ଜାବିଆ ଚୁକ୍ତିର ସ୍ୱାକ୍ଷର ଏଲିଆଠାରେ ହୋଇଥିଲା। ଏହି ସନ୍ଧିପତ୍ରରେ ହଜରତ ଖାଲିଦ ବିନ୍ ୱଲିଦ, ହଜରତ ଉମର ବିନ୍ ଆସ, ହଜରତ ଅବ୍ଦୁର ରହମାନ ବିନ୍ ଔଫ, ହଜରତ ମାୱିଆ ବିନ୍ ଅବୁ ସୁଫିଆନ ଆଦିଙ୍କର ସ୍ୱାକ୍ଷର ରହିଛି ବା ସେମାନେ ସ୍ୱାକ୍ଷର କରିଥିଲେ। ତବ୍ରିର ଦରଜ ସନ୍ଧି ନାମାରେ ମଧ୍ୟ ଆଲେଖ୍ୟ ଉପସ୍ଥାପନ କରାଯାଉଛି ଯେ ଜାବିଆରେ ଅବସ୍ଥାନ ସମୟରେ ହଜରତ ଉମର ଏକଦା ସୈନ୍ୟମାନଙ୍କ ଗହଣରେ ବସିଥିଲେ ଯେ ହଠାତ୍ କିଛି ଆରୋହୀ ଦୃଶ୍ୟମାନ ହେଲେ, ଯେ ଘୋଡ଼ାରେ ବସି ଖୁବ୍ ତୀବ୍ର ବେଗରେ ମାଡ଼ି ଆସୁଥିଲେ। ସେମାନଙ୍କ ଖଣ୍ଡା ଝଟକି ଉଠୁଥିଲା। ମୁସଲମାନ ସେନା ସଙ୍ଗେ ସଙ୍ଗେ ନିଜ ଅସ୍ତ୍ରଶସ୍ତ୍ର ସଜାଡ଼ି ନେଲେ। ହଜରତ ଉମର ରଜିୟଲ୍ଲାହୁ ଏଥିରେ ପଚାରିଲେ, କଥା କ'ଣ? ତୁମେ ଚିନ୍ତା କର ନାହିଁ, ଏମାନେ ସୁରକ୍ଷା ମାଗିବା ପାଇଁ ଆସୁଛନ୍ତି, ଏମାନେ ଏଲିଆ ନିବାସୀ ଅଟନ୍ତି। ବସ୍ତୁତଃ ଆପଣ ସେମାନଙ୍କ ପାଇଁ ସନ୍ଧିପତ୍ର ଲେଖିଦେଇଥିଲେ, ଅର୍ଥାତ୍ ସେମାନଙ୍କ ପାଇଁ ହଜରତ ଉମର ରଜିୟଲ୍ଲାହୁ ସନ୍ଧି ପତ୍ର ଉଲ୍ଲେଖ କରିଦେଇଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଆଲ୍ଲାମା ବଲାଦ୍ରି ଓ ମୋହମ୍ମଦ ହୁସେନ ହେକଲ ଲେଖିଛନ୍ତି ଯେ ସନ୍ଧିର ସର୍ତ୍ତ ସାକ୍ଷର ଜାବିଆ ପରିବର୍ତ୍ତେ ଏଲିଆଠାରେ ହୋଇଥିଲା। ମହମ୍ମଦ ହୁସେନ ହେକଲ ନିଜ ପୁସ୍ତକରେ ଅନ୍ୟ ଏକ ସ୍ଥାନରେ ଉଲ୍ଲେଖ କରିଛନ୍ତି ସନ୍ଧି ଜାବିଆରେ ହିଁ ହୋଇଥିଲା। ମୁସଲମାନ ଓ ଏଲିଆବାସୀଙ୍କ ମଧ୍ୟରେ ଯେଉଁ ସନ୍ଧି ହୋଇଥିଲା ସେଥି ସଂକ୍ରାନ୍ତରେ ତବ୍ରିରେ ବର୍ଣ୍ଣନା ରହିଛି। ବିସ୍ମିଲ୍ଲାହିର ରହମାନିର ରହିମ। ଏହା ସେହି ସୁରକ୍ଷା ଯାହାକି ଅଲ୍ଲାହଙ୍କ ଭକ୍ତ ଅମୀରୁଲ ମୁମିନିନ ଏଲିଆବାସୀଙ୍କୁ ପ୍ରଦାନ କରୁଛନ୍ତି। ସେମାନଙ୍କ ଧନଜୀବନ, ଗିର୍ଜା, ରୋଗୀ, ସୁସ୍ଥବାନ ତଥା ସମସ୍ତ ଅଞ୍ଚଳବାସୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି, ନିରାପତ୍ତା ପ୍ରଦାନ କରାଯାଉଛି। କେହି ହେଲେ ସେମାନଙ୍କ ଗିର୍ଜାରେ ଅବସ୍ଥାନ କରିବେ ନାହିଁ, ନା ତାହା ଭଙ୍ଗାରୁଜା କରିବେ, ନା ସେଥିରେ କିଛି କମ୍ କରାଯିବ, ନା ସଲିବକୁ ନଷ୍ଟ କରାଯିବ। ଧର୍ମ ପ୍ରସଙ୍ଗରେ ସେମାନଙ୍କ ସହିତ କୌଣସି ପ୍ରକାର ବାଧ୍ୟବାଧକତା ପ୍ରଦର୍ଶନ କରାଯିବ ନାହିଁ, କାହାରିକୁ କଷ୍ଟ ପହଞ୍ଚିବ ନାହିଁ। ଏଲିଆରେ ସେମାନଙ୍କ ସହିତ କୌଣସି ୟହୁଦୀ ରହିବେ ନାହିଁ। ଏଲିଆବାସୀଙ୍କର ଏହା କର୍ତ୍ତବ୍ୟ ହେବ ଯେ ସେମାନେ ଅନ୍ୟମାନଙ୍କ ପରି କର ପୈଠ କରିବେ ମୁସଲମାନମାନଙ୍କ ନିକଟରେ, ଏବଂ ସେମାନଙ୍କୁ ଆବଶ୍ୟକ ଯେ ସେମାନେ ରୋମୀ ଓ ବିଦ୍ରୋହୀମାନଙ୍କୁ ଏଲିଆରୁ ବହିଷ୍କାର କରିଦେବେ। ସୁତରାଂ ଯେ କେହି ନୀରବତାର ସହିତ ପ୍ରବାସ କରିଯିବ ତାହାର ଧନଜୀବନର କୌଣସି ପ୍ରକାର କ୍ଷତି ଘଟିବ ନାହିଁ, ଏପରିକି ସେ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଯିବ। ଏବଂ ଯେ କେହି ଏଲିଆରେ ନିବାସ କରିବ ତାହାକୁ କର ଦେବା ଅନିବାର୍ଯ୍ୟ ହେବ। ଯେ ନିଜ ଉପାସନା ଗୃହ ଓ ସଲିବ ଏଲିଆରେ ଛାଡ଼ିଯିବ ତେବେ ତାହାର ଏହି ସମ୍ପତ୍ତିକୁ ମଧ୍ୟ କ୍ଷତିଗ୍ରସ୍ତ କରାଯିବ ନାହିଁ, ବରଂ ତାହାକୁ ସୁରକ୍ଷିତ ରଖାଯିବ। ଏଲିଆରେ ଯେଉଁ କୃଷକ ବର୍ଗ ରହିଛନ୍ତି, ଯଦି ସେମାନେ ନିଜ ଜମିଜମା ଛାଡ଼ି ନ ଯାଆନ୍ତି, ତେବେ ତାଙ୍କୁ ଏଥିସକାଶେ କର ଦେବାକୁ ହେବ ଏବଂ ଯେ ରୋମୀମାନଙ୍କ ସାଥିରେ ଯିବାକୁ ଚାହୁଁଛନ୍ତି ସେମାନେ ନିର୍ଦ୍ୱନ୍ଦ୍ୱରେ ଚାଲିଯାଆନ୍ତୁ। ଯେ ସେମାନଙ୍କ ସାଥିରେ ନ ଯିବାକୁ ଚାହୁଁଛନ୍ତି ସେମାନେ ସେ ପର୍ଯ୍ୟନ୍ତ କର ନ ଦିଅନ୍ତୁ ଯେପର୍ଯ୍ୟନ୍ତ ସେମାନଙ୍କ ଫସଲ ଅମଳ ହୋଇନାହିଁ, ଅର୍ଥାତ୍ ଫସଲ ଅମଳ ହେବା କ୍ଷଣି କର ଦେଇପାରିବେ। ଏହି ଚୁକ୍ତିରେ ଯେଉଁ ସର୍ତ୍ତ ରହିଛି ତାହା ପରମେଶ୍ୱରଙ୍କର ପ୍ରତିଶ୍ରୁତି ଓ ତାଙ୍କ ରସୁଲ ତଥା ଖଲିଫାଙ୍କ ତଥା ମୋମିନମାନଙ୍କ ଦାୟିତ୍ୱ ହେବ ଯେ ସେମାନେ ତାଙ୍କର ଧନଜୀବନର ସୁରକ୍ଷା ପ୍ରଦାନ କରିବେ, ନିରାପତ୍ତା ପ୍ରଦାନ କରିବେ। ଇବନେ ଖୁଲଦୁମର ଇତିହାସ ପୃଷ୍ଠାରେ ବର୍ଣ୍ଣନା ରହିଛି, ଏହି ସନ୍ଧିରୁ ଅନେକ କଥା ପ୍ରମାଣିତ ହୋଇଥାଏ। ଉଦାହରଣ ସ୍ୱରୂପ, ଇସଲାମ ଖଣ୍ଡା ତଲୱାର ମାଧ୍ୟମରେ ପ୍ରସାର ଲାଭ କରିନାହିଁ। ମୁସଲମାନମାନଙ୍କ ଶାସନ କାଳରେ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କୁ ସେମାନଙ୍କ ଧାର୍ମିକ ସ୍ୱାଧୀନତା ହାସଲ ଥିଲା। ଅଣମୁସଲମାନମାନଙ୍କ ଠାରୁ ଜୋର ଜବରଦସ୍ତି କର ଆଦାୟ କରାଯାଇନଥିଲା। ଏହି ସନ୍ଧିର ଖବର ଯେତେବେଳେ ସର୍ବତ୍ର ପ୍ରସାରିତ ହେଲା, ସେତେବେଳେ ରମଲା, ଫିଲିସ୍ତୀନ ଓ ଲଦର ଅଧିବାସୀ ଏପରି ସନ୍ଧି କରିବାକୁ ବ୍ୟଗ୍ର ହୋଇ ଉଠି ଚାଲି ଆସିଥିଲେ ଏବଂ ମୁସଲମାନମାନଙ୍କ ସହିତ ସନ୍ଧି ସ୍ଥାପନ କରିଥିଲେ। ଏହି ଅବସ୍ଥା ଫିଲିସ୍ତୀନର ଅନ୍ୟ ଲୋକମାନଙ୍କର ଅବସ୍ଥା ଥିଲା। ଲଦବାସୀଙ୍କୁ ହଜରତ ଉମର ରଜିତାଲାଙ୍କ ନିକଟରୁ ଏକ ପତ୍ର ଲେଖି ଦିଆଯାଇଥିଲା, ଯାହାଙ୍କ ପରିସର ମଧ୍ୟରେ ସେହି ସହର ସାମିଲ ହୋଇଯାଇଥିଲା, ଯେ ମୁସଲମାନମାନଙ୍କ ଆଜ୍ଞାବହତା ସ୍ୱୀକାର କରିନେଲେ। ଉକ୍ତ ପତ୍ରରେ ହୁଜୁର ସେମାନଙ୍କ ଧନଜୀବନର ସୁରକ୍ଷା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ, ଯଦି ସେମାନେ ସିରିଆର ଅନ୍ୟ ସହର ଗୁଡ଼ିକ ପରି କର ଅବା ଖଜଣା ପୈଠ କରିବେ। ସେମାନଙ୍କ ଧର୍ମ ପ୍ରସଙ୍ଗରେ ମଧ୍ୟ କୌଣସି ହସ୍ତକ୍ଷେପ କରାଯିବ ନାହିଁ। ଏସବୁ କିଛିର ମୁସଲମାନମାନେ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ ଯେ ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚିବ ନାହିଁ। ହଜରତ ଉମର ରଜିତାଲା ଫିଲିସ୍ତୀନକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟିଏ ଭାଗ ଅର୍ଥାତ୍ ରମଲା ଅଲକମା ବିନ୍ ହକିମକୁ ପ୍ରଦାନ କରିଥିଲେ ଓ ଅନ୍ୟ ଭାଗଟି ଅର୍ଥାତ୍ ଏଲିଆ ଅଲକମା ବିନ୍ ମୁଜ୍ଜାଙ୍କୁ ପ୍ରଦାନ କରିଥିଲେ। ଉଭୟଙ୍କୁ ସେହି ଅଞ୍ଚଳର ହାକିମ ମୁତୟନ କରିଥିଲେ। ସେଥିଅନ୍ତେ ହଜରତ ଉମର ରଜିତାଲା ଏଲିଆରେ ମୁସଲମାନ ସେନାଙ୍କୁ ମୁତୟନ କରିଥିଲେ। ସେଥିଅନ୍ତେ ଆପଣ ଜାବିଆରୁ ବୈତୁଲ ମୁକଦ୍ଦସ ବାହାରିଗଲେ। ଲେଖା ରହିଛି ଯେ ଯେତେବେଳେ ଆପଣ ନିଜ ଅଶ୍ୱ ଉପରେ ଆରୋହଣ କଲେ, ଆପଣ ଅନୁଭବ କଲେ ଯେ ଆପଣଙ୍କ ଘୋଡ଼ାଟି ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଛି, ଯାହାଫଳରେ ସେ ଠିକ୍ ଭାବରେ ଚାଲିପାରୁନାହିଁ। ହଜରତ ଉମର ରଜିତାଲାଙ୍କ ପାଇଁ ଗୋଟିଏ ତୁର୍କୀ ପ୍ରଜାତିର ଘୋଡ଼ା ଆଣି ଦିଆଯାଇଥିଲା। ଆପଣ ତାହା ଉପରେ ଆରୋହଣ କରିବା ମାତ୍ରେ ସେ ଅଡ଼ି ବସିଲା, ସୁତରାଂ ଆପଣ ଓହ୍ଲାଇଗଲେ। କିଛି ଦିନ ପରେ ହୁଜୁର ନିଜ ଘୋଡ଼ା ବରାଦ କରିଥିଲେ, ଯେ ଯନ୍ତ୍ରଣା ଯୋଗୁଁ ଚାଲିପାରୁନଥିଲା, ତାହାର ଉପଚାର ହେଉଥିଲା। ତାହା ଉପରେ ଆରୋହଣ କରି ଆପଣ ବୈତୁଲ ମୁକଦ୍ଦସ ଅଭିମୁଖେ ବାହାରି ଯାଇଥିଲେ। ହଜରତ ଉମର ରଜିତାଲା ଅତି ସାଧା ସାଧା ପୋଷାକ ପରିଧାନ କରି ବୈତୁଲ ମୁକଦ୍ଦସ ଅଭିମୁଖେ ପ୍ରସ୍ଥାନ କରିଥିଲେ, ଯେଉଁ ସ୍ଥଳେ ହଜରତ ଅବୁ ଉବେଦା ଓ ଇସଲାମୀୟ ସେନା ତଥା ସର୍ଦ୍ଦାରମାନେ ଆପଣଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଖ୍ରୀଷ୍ଟଧର୍ମୀ ପାଦ୍ରୀ ସ୍ୱହସ୍ତରେ ସହରର ଚାବି ହଜରତ ଉମର ରଜିତାଲାଙ୍କୁ ପ୍ରଦାନ କରିଥିଲେ। ଏଲିଆରେ ଅବସ୍ଥାନ ସମୟରେ ହଜରତ ଅବୁ ଉବେଦା ରଜିତାଲାଙ୍କ ବ୍ୟତୀତ ସଭିଏଁ ଅର୍ଥାତ୍ ସମସ୍ତ ମୁସଲମାନ ସର୍ଦ୍ଦାରମାନେ ହଜରତ ଉମର ରଜିତାଲାଙ୍କୁ ନିମନ୍ତ୍ରିତ କରିଥିଲେ। ହଜରତ ଉମର ରଜିତାଲା ଅବୁ ଉବେଦାଙ୍କୁ ଏହାର କାରଣ ପଚାରିବାରୁ, ଅର୍ଥାତ୍ ଆପଣ କାହିଁକି ଅନ୍ୟମାନଙ୍କ ପରି ମୋତେ ନିମନ୍ତ୍ରିତ କରୁନାହାନ୍ତି, ସେଥିରେ ସେ ଉତ୍ତର ଦେଲେ, ହେ ଅମିରୁଲ ମୁମିନିନ, ମୁଁ ଭୟ କରୁଛି ଯେ ଯଦି ମୁଁ ଆପଣଙ୍କୁ ନିମନ୍ତ୍ରିତ କରେ ତେବେ ଆପଣଙ୍କ ଚକ୍ଷୁ ଉପରେ ଆପଣ କାବୁ ରଖିପାରିବେ ନାହିଁ। ତଥାପି ହଜରତ ଉମର ରଜିତାଲା ହଜରତ ଅବୁ ଉବେଦାଙ୍କ ଶିବିର ମଧ୍ୟକୁ ଚାଲି ଯାଇଥିଲେ। ଆପଣ ସେଠାରେ ଯାଇ କ'ଣ ଦେଖିଲେ ଯେ ଘୋଡ଼ା ଉପରେ ବସିବାର ଆସନ ଓ କପଡ଼ା ଖଣ୍ଡିଏ ବ୍ୟତୀତ ଅନ୍ୟଥା ଶିବିରରେ କିଛି ନାହିଁ। ହଜରତ ଅବୁ ଉବେଦା ସେହି ଦୁଇଟି ଜିନିଷକୁ ନିଜର ସେଜ ରୂପେ ବ୍ୟବହାର କରୁଥିଲେ।
ଅର୍ଥାତ୍ ଘୋଡ଼ାର ଆସନକୁ ତକିଆ ଭାବରେ ଓ କପଡ଼ାଟିକୁ ବିଛଣା ଆକାରରେ ବ୍ୟବହାର କରୁଥିଲେ। ଆଉ ଏକ କୋଣରେ ଶୁଖିଲା ରୁଟିଟିଏ ପଡ଼ିଥିଲା, ଯାହାକୁ ଆପଣ ଜଳ ସହିତ ହଜରତ ଉମର ରଦିୟଲ୍ଲାହୁଙ୍କ ଆତିଥ୍ୟରେ ପରସି ଦେଇଥିଲେ। ହଜରତ ଉମର ରଦିୟଲ୍ଲାହୁ ଏହି ଦୃଶ୍ୟ ଦେଖି ଆତ୍ମବିଭୋର ହୋଇ କାନ୍ଦି ପକାଇଲେ। ସେଥିଅନ୍ତେ ହଜରତ ଆବୁ ଉବେଦାଙ୍କୁ ପାଛୋଟି ନେଇ କୁଣ୍ଢେଇ ଧରିଥିଲେ। ହଜରତ ଆବୁ ଉବେଦା କହିଲେ, ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିନଥିଲି ଯେ ଆପଣ ମୋ ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରିବେ ନାହିଁ? ତାପରେ ହଜରତ ଉମର ରଦିୟଲ୍ଲାହୁ ଶିବିର ମଧ୍ୟରୁ ବାହାରି ଆସି ଲୋକମାନଙ୍କ ଗହଣରେ ଛିଡ଼ା ହୋଇ ପ୍ରଥମେ ପ୍ରଭୁଙ୍କର ମହିମା ଗାନ କରିଥିଲେ, ହୁଜୁର ସଲ୍ଲଲ୍ଲାହୁ ଉପରେ ଦରୁଦ ପ୍ରେରଣ କରିଥିଲେ। ସେଥିଅନ୍ତେ କହିଲେ, ହଜରତ ଉମର ରଦିୟଲ୍ଲାହୁ ଅଭିଭାଷଣ ଦେଲେ ଯେ ହେ ଇସଲାମର ଅନୁଗାମୀମାନେ, ସୁନିଶ୍ଚିତ ରୂପେ ଅଲ୍ଲାହ ନିଜ ପ୍ରତିଶ୍ରୁତି ପୂରଣ କରିଦେଇଛନ୍ତି। ସେ ଶତ୍ରୁ ମୁକାବିଲାରେ ତୁମର ବିଶେଷ ସାହାଯ୍ୟ ସହଯୋଗ କରିଛନ୍ତି, ତୁମକୁ ଏହି ଦେଶର ଉତ୍ତରାଧିକାରୀ କରିଦେଇଛନ୍ତି, ଭୂପୃଷ୍ଠରେ ତୁମମାନଙ୍କୁ ଗୌରବ ଓ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସୁତରାଂ ତୁମମାନଙ୍କୁ ନିଜ ପାଳନକର୍ତ୍ତାଙ୍କର କୃତଜ୍ଞତା ଜ୍ଞାପନ କରିବା ଉଚିତ। ତୁମେମାନେ ଅମାନ୍ୟକାରୀଙ୍କ ଠାରୁ ଦୂରେଇ ରୁହ, ସେମାନଙ୍କ ଠାରୁ ନିବୃତ୍ତ ରୁହ, କାରଣ ଅମାନ୍ୟକାରୀମାନେ ପ୍ରଭୁଙ୍କ ପୁରସ୍କାରର କୃତଜ୍ଞତା ଜ୍ଞାପନ କରିନଥାନ୍ତି। ଏଭଳି ଖୁବ୍ କମ୍ ଦେଖିବାକୁ ମିଳିଥାଏ ଯେ ପ୍ରଭୁ କୌଣସି ଜାତିକୁ ପୁରସ୍କୃତ କରିଥାନ୍ତି ଏବଂ ସେମାନେ ତାହାକୁ ଅକୃତଜ୍ଞତା କରିବା ପରେ ଯଦି ସେମାନେ ଶୀଘ୍ରାତିଶୀଘ୍ର କ୍ଷମା ଯାଚନା କରି ନେଇନଥାନ୍ତି, ତେବେ ସେହି ପରାକ୍ରମୀ ପ୍ରଭୁ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରିଦେଇଥାନ୍ତି, ତାଙ୍କର ଅସ୍ତିତ୍ୱକୁ ସମାପ୍ତ କରିଦେଇଥାନ୍ତି। ଅର୍ଥାତ୍ ଯଦି କ୍ଷମା ଯାଚନା ନ କରନ୍ତି ଅମାନ୍ୟକାରୀମାନେ, ଅକୃତଜ୍ଞମାନେ, ତେବେ ସେମାନଙ୍କ ଅକୃତଜ୍ଞତା ବଶତଃ ସେମାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଯାଇଥାଏ। ସେମାନଙ୍କୁ ଯେଉଁ ପୁରସ୍କାର ମିଳିଥାଏ ତାହା ପ୍ରଭୁ ଫେରସ୍ତ ନେଇ ନେଇଥାନ୍ତି, ସେମାନଙ୍କ ଉପରେ ଶତ୍ରୁଙ୍କୁ ପ୍ରଭୁତ୍ୱ ପ୍ରଦାନ କରିଦେଇଥାନ୍ତି। ଯେହେତୁ ଏଲିଆର ଅଧିକାଂଶ ଅଫିସର, ସେନା ଓ ଅମୀର ପାହ୍ୟାର ଲୋକ ଥିଲେ, ତେଣୁ ହଜରତ ଉମର ଅନେକ ଦିନ ପର୍ଯ୍ୟନ୍ତ ସେଠାରେ ଅବସ୍ଥାନ କରିଥିଲେ ଏବଂ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ପ୍ରଣୟନ କରିଥିଲେ। ଏକଦା ହଜରତ ବିଲାଲ ରଜିୟଲ୍ଲାହୁ ଏହି ଅଭିଯୋଗ କରିଥିଲେ ଯେ ଅଫିସରମାନେ ସ୍ୱାଦିଷ୍ଟ ଓ ଉତ୍ତମ ବ୍ୟଞ୍ଜନ ସେବନ କରୁଛନ୍ତି, ଖାଦ୍ୟ ସେବନ କରୁଛନ୍ତି, ଯେତେବେଳେ କି ସାଧାରଣ ମୁସଲମାନମାନଙ୍କୁ ତ ସାମାନ୍ୟତମ ଖାଦ୍ୟ ମଧ୍ୟ ଉପଲବ୍ଧ ନାହିଁ। ଏଥି ସଂକ୍ରାନ୍ତରେ ହଜରତ ଉମର ରଜିୟଲ୍ଲାହୁ ଅନୁସନ୍ଧାନ କରିବାରୁ ଜଣାଗଲା ଯେ ହିଜାଜରେ ଖାଦ୍ୟ ସାମଗ୍ରୀର ଦରଦାମ ବେଶ ଶସ୍ତା। ବସ୍ତୁତଃ ଆପଣ ଅଫିସରମାନଙ୍କୁ ପ୍ରତିବନ୍ଧ କରିବା ପରିବର୍ତ୍ତେ ଗରିବ ମୁସଲମାନମାନଙ୍କ ପାଇଁ ତାଙ୍କର ଆବଶ୍ୟକୀୟ ସାମଗ୍ରୀର ଏକ ବଜେଟ୍ ପ୍ରସ୍ତୁତ କରିଥିଲେ ଏବଂ ବୈତୁଲ ମାଲରୁ ସେହି ସାମଗ୍ରୀମାନ ଉପଲବ୍ଧ କରାଇବାର ବ୍ୟବସ୍ଥା କରିଥିଲେ। ଏହାର ଅଧିକ ବ୍ୟାଖ୍ୟା ଗୋଟିଏ ସ୍ଥାନରେ ଏଭଳି ବର୍ଣ୍ଣିତ ରହିଛି ଯେ ୟଜିଦ୍ ବିନ୍ ଅବୁ ସୁଫିଆନ କହିଲେ, ଆମ ସହରରେ ସାମଗ୍ରୀର ଦରଦାମ ବେଶ ଶସ୍ତା। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ଯଦି ଏପରି କଥା ତେବେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପେଟ ଭରି ଖାଦ୍ୟ ସେବନ କର। ମୁଁ ସେ ପର୍ଯ୍ୟନ୍ତ ଏଠାରୁ ପ୍ରତ୍ୟାବର୍ତ୍ତନ କରିବି ନାହିଁ ଯେପର୍ଯ୍ୟନ୍ତ ତୁମେ ମୋ ନିକଟରେ ସାମଗ୍ରୀର ଦରଦାମର ସୂଚୀ ଉପସ୍ଥାପନ କରିଦେଇନାହଁ। ମୁଁ ସହର ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଓ ଦୁର୍ବଳ ଜନତାଙ୍କ ପାଇଁ ଏକ ବଜେଟ୍ ପ୍ରସ୍ତୁତ କରିଦେବି। ସେଥିଅନ୍ତେ ଯେଉଁ ମୁସଲମାନମାନଙ୍କର ଯେଭଳି ଆବଶ୍ୟକତା ରହିଛି ସେହିପରି ବଜେଟରୁ ପ୍ରତ୍ୟେକ ଘର ପାଇଁ ଗହମ, ଯ, ମହୁ, ଜେତୁନ ଆଦି ପ୍ରଦାନ କରାଯିବ ଖାଦ୍ୟ ସାମଗ୍ରୀ। ସେଥିଅନ୍ତେ ଆପଣ ସେହି ସ୍ୱଳ୍ପ ସମ୍ବଳଧାରୀ ମୁସଲମାନମାନଙ୍କୁ କହିଲେ, ତୁମମାନଙ୍କ ପାଇଁ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଇଛି ସେଥି ମୁତାବକ ତୁମ ସର୍ଦ୍ଦାରମାନେ ତାହା ତୁମକୁ ଯୋଗାଇ ଦେବେ। ଏସବୁ ସାମଗ୍ରୀ ସେଥି ବ୍ୟତୀତ ହେବ ଯାହାକି ବୈତୁଲ ମାଲରୁ ତୁମମାନଙ୍କ ସକାଶେ ଧାର୍ଯ୍ୟ ବଜେଟ୍ ମୋ ନିକଟରୁ ତୁମମାନଙ୍କୁ ପ୍ରେରଣ କରାଯିବ। ଯଦି କୌଣସି ସର୍ଦ୍ଦାର ତୁମକୁ ଏହି ସମସ୍ତ ସାମଗ୍ରୀ ଉପଲବ୍ଧ ନ କରନ୍ତି, ତେବେ ତୁମେ ସିଧାସଳଖ ମୋତେ ସୂଚିତ କରିବ, ମୁଁ ତାହାକୁ ସଙ୍ଗେ ସଙ୍ଗେ ନିଲମ୍ବିତ କରିଦେବି।
ଦିନେ ହଜରତ ଉମର ରଜିୟଲ୍ଲାହୁ ଲୋକମାନଙ୍କ ଅନୁରୋଧ ରକ୍ଷା କରି ହଜରତ ବିଲାଲ ରଜିୟଲ୍ଲାହୁଙ୍କୁ ଅଜାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ହଜରତ ବିଲାଲ ରଜିୟଲ୍ଲାହୁ ଅଜାନ ଦେଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କର ସହିତ ସଭିଙ୍କୁ ହୁଜୁର ସଲ୍ଲଲ୍ଲାହୁ ସମୟ କାଳ ମନେ ପଡ଼ିଯାଇଥିଲା, ଯଦ୍ୱାରା ସଭିଏଁ ନିରନ୍ତର ଭାବରେ ରୋଦନ କରି ଚାଲିଥିଲେ। ସେଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁ ଯେଉଁ ମାର୍ଗ ଦେଇ ଆଗମନ କରିଥିଲେ, ସେହି ମାର୍ଗ ଦେଇ ମଦିନା ପ୍ରସ୍ଥାନ କରିଗଲେ। ଯଦିଚ ଜାବିଆରେ ପହଞ୍ଚି ଆପଣ କିଛି କାଳ ଅବସ୍ଥାନ କରିଥିଲେ, କିନ୍ତୁ ପରେ ନିଜ ବାହନରେ ହିଁ ଫେରିଯାଇଥିଲେ ମଦିନା। ହଜରତ ଉମର ରଜିୟଲ୍ଲାହୁ ଫିଲିସ୍ତୀନରେ ଯେଉଁ କାର୍ଯ୍ୟ ସମ୍ପାଦନ କରିଥିଲେ, ତାହାର ଖବର ହଜରତ ଅଲି ରଜିୟଲ୍ଲାହୁ ଓ ହଜରତ ଅନ୍ୟ ମୁସଲମାନମାନଙ୍କୁ ମିଳିଯାଇଥିଲା। ସୁତରାଂ ମଦିନାରେ ପହଞ୍ଚିବା କ୍ଷଣି ସେମାନେ ଆପଣଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଆପଣ ସଙ୍ଗେ ସଙ୍ଗେ ମସଜିଦ ନବୀ ଚାଲି ଯାଇଥିଲେ, ଅର୍ଥାତ୍ ମଦିନାରେ ପହଞ୍ଚିବା ପରେ ହଜରତ ଉମର ରଜିୟଲ୍ଲାହୁ ମସଜିଦ ନବୀ ଚାଲି ଯାଇଥିଲେ। ସେଠାରେ ଦୁଇ ରେକାତ ନମାଜ ପାଠ କଲେ ଏବଂ ଲୋକମାନଙ୍କୁ ସମ୍ବୋଧିତ କରି କହିଲେ, ହେ ମୁସଲମାନମାନେ, ପ୍ରଭୁଙ୍କ କୃତଜ୍ଞତା ଜ୍ଞାପନ କର, ତାଙ୍କର ପ୍ରଶଂସା ଗାନ କର, ସେ ତୁମକୁ ଆହୁରି ଅଧିକ ପ୍ରଦାନ କରିବେ। ତାଙ୍କର ସେହି ଅନୁଗ୍ରହ ପ୍ରତି କୃତଜ୍ଞତା ଜ୍ଞାପନ କର ଯାହା ସେ ତୁମମାନଙ୍କୁ ପ୍ରଦାନ କରିସାରିଛନ୍ତି। ଏତଦ୍ୱାରା ସେ ସର୍ବଦା ନିଜ ପୁରସ୍କାର ଦ୍ୱାରା ତୁମମାନଙ୍କୁ ଉପକୃତ କରିଚାଲିଥିବେ। ପ୍ରଭୁ ତୁମମାନଙ୍କ କୃତଜ୍ଞକାରୀ ପାଲଟି ଦିଅନ୍ତୁ, ତୁମମାନଙ୍କୁ କୃତଜ୍ଞକାରୀ ପାଲଟି ଦିଅନ୍ତୁ। ତାପରେ ଆପଣ ମଞ୍ଚ ଉପରୁ ଓହ୍ଲାଇ ଆସିଥିଲେ। ଜମାତ ଅହମଦିଆର ପ୍ରଥମ ଖଲିଫା କୁହନ୍ତି, ଯେତେବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆପଣଙ୍କୁ ଅତି ସାଧା ପୋଷାକରେ ଦେଖିଲେ, ସେତେବେଳେ ସହରର ଚାବି ଫିଙ୍କି ଦେଇଥିଲେ ଏବଂ କହିଥିଲେ, ଏହି ସେନାଧ୍ୟକ୍ଷର ମୁକାବିଲା କରିବା ଆମ ସମ୍ବଳ ବାହାରେ, ଅର୍ଥାତ୍ ଏହି ସେନାଧ୍ୟକ୍ଷର ତ ଆମେ ମାନେ କଦାପି ମୁକାବିଲା କରିପାରିବୁ ନାହିଁ। ସେଠାରେ ପହଞ୍ଚି ସର୍ବପ୍ରଥମେ ହଜରତ ଉମର ରଜିୟଲ୍ଲାହୁ ମସଜିଦ ଅକ୍ସା ଗଲେ। ସେଥିଅନ୍ତେ ଖ୍ରୀଷ୍ଟଧର୍ମୀ ଗିର୍ଜାର ପରିକ୍ରମଣ କରିଥିଲେ। ସେତିକି ବେଳେ ନମାଜ ପାଠ କରିବାର ସମୟ ଆସିଯିବାରୁ ଖ୍ରୀଷ୍ଟଧର୍ମୀମାନେ ମଧ୍ୟ ନିଜ ଗିର୍ଜାରେ ଆପଣଙ୍କୁ ନମାଜ ପାଠ କରିବାର ଅନୁମତି ପ୍ରଦାନ କରିଥିଲେ। ତଥାପି ଆପଣ ଏହି ଚିନ୍ତାରେ କି ଆସନ୍ତା ପିଢ଼ି ଆପଣଙ୍କର ଏହି ଅମଳକୁ ଦୃଷ୍ଟାନ୍ତ ସ୍ୱରୂପ ଖ୍ରୀଷ୍ଟଧର୍ମୀଙ୍କ ଉପାସ୍ୟ ସ୍ଥଳେ କୌଣସି ପ୍ରକାର ହସ୍ତକ୍ଷେପ ନ କରନ୍ତୁ ଭବିଷ୍ୟତରେ, ଆପଣ ବାହାରକୁ ଚାଲିଯାଇ ନମାଜ ପାଠ କରିଥିଲେ। ପୁନଶ୍ଚ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ମୁସଲମାନମାନେ ଫିଲିସ୍ତୀନ ଜୟ କରିନେଇଥିଲେ। ଯେତେବେଳେ ଆପଣ ୟୁରୋପ ୟୁରୋସିଲମ ଗଲେ, ସେଠାକାର ପାଦ୍ରୀ ପଦାକୁ ବାହାରି ଆସିଲେ ଏବଂ କହିଲେ, ବର୍ତ୍ତମାନ ଆପଣ ଆମର ସମ୍ରାଟ। ଆପଣ ମସଜିଦ ଯାଇ ଦୁଇ ରେକାତ ନଫିଲ ନମାଜ ପାଠ କରିଥିଲେ ବୈତୁଲ ମୁକଦ୍ଦସରେ, ଯଦ୍ୱାରା ସେମାନେ କହିଥିଲେ ଯେ ଆପଣ ମସଜିଦ ଯାଇ, ମସଜିଦ ଅକ୍ସା ଯାଇ ଦୁଇ ରେକାତ ନଫିଲ ନମାଜ ପାଠ କରନ୍ତୁ, ଯଦ୍ୱାରା ଆମକୁ ଆଶ୍ୱସ୍ତି ଲାଭ ହେବ ଯେ ଆମର ପବିତ୍ର ଧର୍ମସ୍ଥଳୀ, ଯାହାକି ଆପଣଙ୍କ ଦୃଷ୍ଟିରେ ମଧ୍ୟ ପବିତ୍ର ସ୍ଥାନ, ସାବ୍ୟସ୍ତ ହୋଇଯିବ। ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ତୁମ ମସଜିଦରେ ମୁଁ ଏଥିସକାଶେ ନମାଜ ପାଠ କରିବି ନାହିଁ, କାରଣ ମୋର ଗୋଟିଏ ଆସନ ଖଲିଫାର ଅଟେ। ତେଣୁ ଆସନ୍ତାରେ ଏଥିଯୋଗୁଁ ମୁସଲମାନମାନେ ତାହାକୁ ତୁମଠାରୁ ଛଡ଼େଇ ନ ନିଅନ୍ତୁ ଏବଂ ଏହା କାରଣ ଦର୍ଶାଇ ଯେ ଏହା ଆମ ପବିତ୍ର ଧର୍ମସ୍ଥଳୀ, ଆମ ଖଲିଫା ଏଠାରେ ନମାଜ ପାଠ କରିଥିଲେ, ଆପଣଙ୍କଠାରୁ ଛଡ଼େଇ ନ ନିଅନ୍ତୁ, ନିଜର ସେମାନେ ହସ୍ତକ୍ଷେପ ଏଥିରେ ନ କରନ୍ତୁ। ଏହି ଉଦ୍ଦେଶ୍ୟରେ ଯେପରିକି ପୂର୍ବେ ମୁଁ ଆଲୋଚନା କରିଆସିଲି ଯେ ଆପଣ ବାହାରେ ଯାଇ ମସଜିଦ ଅକ୍ସାର ବାହାରେ ଯାଇ ନମାଜ ପାଠ କରିଥିଲେ। 70 ହିଜରୀରେ ରୋମୀମାନେ ନିଜ କ୍ଷମତା ଫେରି ପାଇବା ସକାଶେ ୟା ଫେରି ପାଇବା ଆଶାରେ ଶେଷ ପ୍ରୟାସ କରିଥିଲେ, ମୁସଲମାନମାନଙ୍କ ସହିତ ଯୁଦ୍ଧ କରିଥିଲେ। ୟଜର୍ଜର୍ଦ ରେ ପଳାୟନ କରିଯାଇଥିଲା। ଉପକୂଳବର୍ତ୍ତୀ ଲୋକମାନେ ସମ୍ପୂର୍ଣ୍ଣ ରୂପେ ନିଜର ଆତ୍ମବିଶ୍ୱାସ ହରାଇ ଦେଇଥିଲେ। ତେଣୁ ସେମାନେ ହର୍କଲକୁ ପତ୍ର ଲେଖିଲେ ଯେ ଯଦି ସେ ନିଜର ସେନାକୁ ସମୁଦ୍ର ପଥ ମଧ୍ୟ ଦେଇ ଆଣନ୍ତି, ତେବେ ଏମାନେ ତାଙ୍କ ସହିତ ମିଳିତ ହୋଇ ମୁସଲମାନମାନଙ୍କର ମୁକାବିଲା କରିବେ। ହର୍କଲ ଏହି ମାମଲା ଉପରେ ଚିନ୍ତନ କରିଥିଲା ଏବଂ ଏହି ପରିଣତିରେ ଉପନୀତ ହୋଇଥିଲା ଯେ ଏଥିରେ କୌଣସି କ୍ଷତି ନାହିଁ। ଉପକୂଳବର୍ତ୍ତୀ ଲୋକମାନେ ପୁନର୍ବାର ହର୍କଲ ନିକଟକୁ ପତ୍ର ଲେଖିଲେ, ଯେଉଁଥିରୁ ସେ ବୁଝିଗଲା ଯେ ସେମାନଙ୍କ ଉଦ୍ଦେଶ୍ୟରେ କୌଣସି ଛଳନା ପ୍ରଚ୍ଛନ୍ନ ନାହିଁ। ସେ ଦେଖିଲା ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଇସାଇ ଆରବୀ ନିଜ ଧର୍ମ ଉପରେ ଦୃଢ଼ତାର ସହିତ ବିଦ୍ୟମାନ।
ଏବଂ ଏହି ମାର୍ଗରେ ସେମାନେ ନିଜ ପ୍ରାଣର ଆହୁତି ଦେବା ପାଇଁ ମଧ୍ୟ ପଶ୍ଚାତପଦ ଦେବେ ନାହିଁ। ସେମାନଙ୍କର ଏହି ଦୃଢ଼ ମନୋବଳ ଦେଖି ସେ ଯୋଜନା ପ୍ରସ୍ତୁତ କରିଥିଲା ମୁସଲମାନମାନଙ୍କ ବିରୋଧରେ। ସେଥିଅନ୍ତେ ସେ ଏହା ମଧ୍ୟ ପରିଲକ୍ଷିତ କଲା ଯେ ଅନେକ ସୀମାବର୍ତ୍ତୀ ଅଞ୍ଚଳ ବେଶ ଶକ୍ତିଶାଳୀ ଅଛନ୍ତି ଯେ ମୁସଲମାନମାନଙ୍କ ମୁକାବିଲା ଅତି ସହଜରେ କରିପାରିବେ। ସେ ଏହା ମଧ୍ୟ ଜାଣିଥିଲା ଯେ ମୁସଲମାନମାନଙ୍କ ସମୁଦ୍ର ଓ ସମୁଦ୍ରରୁ ଆସୁଥିବା ପ୍ରତ୍ୟେକ ବସ୍ତୁକୁ ମୁସଲମାନମାନେ ଭୟ କରନ୍ତି। ଏତଦ୍ୱାରା ତାହାର ସାହସ ମଜବୁତ ହୋଇଥିଲା। ବସ୍ତୁତଃ ସେ ଉପକୂଳବର୍ତ୍ତୀ ଅଞ୍ଚଳର କଥା ରଖି ଜାହାଜକୁ ତାହାର ସାହସ ଜାହାଜକୁ ଆଦେଶ ଦେଲା ଯେ ସେନା ଓ ଯୁଦ୍ଧ ସରଞ୍ଜାମ ନେଇ ସିକନ୍ଦରିଆରୁ ଅନ୍ତାକିଆରେ ପହଞ୍ଚିଯାଅ। ଜାହାଜକୁ ଆଦେଶ ଦେବା ଅର୍ଥ ତାର ସୈନ୍ୟ ବାହିନୀକୁ ଆଦେଶ ଦେଇଥିଲା ଯେ ଜାହାଜରେ ବସି ଅନ୍ତାକିଆରେ ପହଞ୍ଚିଯାଅ। ହରକଲର ଆଦେଶ ମିଳିବା ମାତ୍ରେ ଉକ୍ତ ବସ୍ତିବାସିନ୍ଦା 30,000 ସୈନିକଙ୍କୁ ନେଇ ହିମ୍ସ ଆଡ଼କୁ ଅଗ୍ରସର ହୋଇଥିଲେ। ଯେତେବେଳେ ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ଏହାର ସୂଚନା ମିଳିଲା ଯେ ହରକଲ ଏଭଳି ଯୋଜନା ପ୍ରସ୍ତୁତ କରିଛି ମୁସଲମାନମାନଙ୍କ ବିରୁଦ୍ଧରେ, ଆପଣ ହଜରତ ଖାଲିଦ ରଜିୟଲ୍ଲାହୁଙ୍କୁ ପରାମର୍ଶ କରିବା ସକାଶେ ଡକାଇ ପଠାଇଥିଲେ। ଯେତେବେଳେ ହରକଲର ସେନା ଅନ୍ତାକିଆରେ ପହଞ୍ଚିଲା, ସହରର ମୁଖ୍ୟ ଦ୍ୱାର ସେମାନଙ୍କ ପାଇଁ ଖୋଲି ଦିଆଯାଇଥିଲା। ସିରିଆର ଉତ୍ତରାଞ୍ଚଳ ବାସିନ୍ଦାମାନଙ୍କର ବିଦ୍ରୋହ ଦେଖି ହଜରତ ଅବୁ ଉବେଦା ରଜିୟଲ୍ଲାହୁଙ୍କୁ ଅନୁଭବ ହୋଇଯାଇଥିଲା ଯେ ହିମ୍ସରେ ଶତ୍ରୁମାନଙ୍କ ଦ୍ୱାରା ସେ ଘେରି ଯାଇଛନ୍ତି। ଆପଣ ଅର୍ଥାତ୍ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ସଙ୍ଗେ ସଙ୍ଗେ ଏହାର ସୂଚନା ହଜରତ ଉମର ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ ଉକ୍ତ ସଙ୍କଟାପନ୍ନ ପରିସ୍ଥିତିର ମୁକାବିଲା କରିବା ସକାଶେ ସାହାଯ୍ୟ ତଲବ କରାଯାଇଥିଲା। ସେଥିଅନ୍ତେ ତାଙ୍କୁ ପଚରାଗଲା ଯେ ମୁସଲମାନମାନେ ସହରରୁ ବାହାରି ଶତ୍ରୁର ମୁକାବିଲା କରିବା ଫଳପ୍ରଦ ହେବ ଅବା ମଦିନାରୁ ଆସୁଥିବା ସୈନ୍ୟ ସହାୟତାର ଅପେକ୍ଷାରେ ଦୁର୍ଗରେ ହିଁ ରହିଯିବେ। କେବଳ ଖାଲିଦ ହିଁ ସହରରୁ ବାହାରି ଖୋଲା ପଡ଼ିଆରେ ଶତ୍ରୁର ମୁକାବିଲା କରିବାର ପରାମର୍ଶ ଦେଇଥିଲେ। ବାକି ସମସ୍ତ ପ୍ରତିନିଧିମାନେ, ଅଫିସରମାନେ ଏହି ମତ ପ୍ରକାଶ କରିଥିଲେ ଯେ ଦୁର୍ଗରେ ବନ୍ଦ ରହି ସୈନ୍ୟ ସହାୟତାର ଅପେକ୍ଷା କରିବା ଫଳପ୍ରଦ ହେବ। ଶେଷରେ ହଜରତ ଅବୁ ଉବେଦା ରଜିୟଲ୍ଲାହୁ ଅଫିସରମାନଙ୍କର, ସେନାପତିମାନଙ୍କର ମନ୍ତବ୍ୟକୁ ହିଁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଏହା ହଜରତ ଉମର ରଜିୟଲ୍ଲାହୁଙ୍କୁ ଲେଖି ଅବଗତ କରିଦେଇଥିଲେ ଯେ ଆମେ ଏଭଳି ଯୋଜନା ପ୍ରସ୍ତୁତ କରୁଛୁ। ହଜରତ ଉମର ରଜିୟଲ୍ଲାହୁ ପ୍ରଥମରୁ ହିଁ ଏହି ବିପଦ ସଂକୁଳ ପରିସ୍ଥିତିର ଅନୁମାନ କରିନେଇଥିଲେ। ଆପଣ ନିଜ ଦୂରଦର୍ଶିତା ବଶତଃ ପୂର୍ବରୁ କୁଫା ଓ ବସରାରେ ସୈନ୍ୟ ଛାଉଣି ସ୍ଥାପନ କରିଦେଇଥିଲେ। ଯେତେବେଳେ ହଜରତ ଅବୁ ଉବେଦାଙ୍କର ଏହି ସୂଚନା ଆପଣଙ୍କୁ ମିଳିଲା, ସେତେବେଳେ ଆପଣ ଆକଳନ କରିନେଇଥିଲେ ଯେ ମୁସଲମାନମାନଙ୍କର ଶ୍ରେଷ୍ଠ ସେନାଧ୍ୟକ୍ଷ ବହୁତ ବଡ଼ ବିପଦ ମୁହାଣରେ ପଡ଼ିଯାଇଛି। ଅତଏବ ଆପଣ ଆଉ କାଳବିଳମ୍ବ ନ କରି ହଜରତ ସାଦ ବିନ୍ ଅବି ୱକାସକୁ ପତ୍ର ଲେଖିଲେ ଯେ କାକା ବିନ୍ ଉମରଙ୍କୁ ହିମ୍ସ ଅଭିମୁଖେ ପ୍ରେରଣ କରିଦିଅ। ହଜରତ ଅବୁ ଉବେଦା ସେହି ସ୍ଥଳେ ଘେରି ରହିଥିଲେ, ଅର୍ଥାତ୍ ଶତ୍ରୁ ଆପଣଙ୍କୁ ଘେରି ନେଇଥିଲା। ହଜରତ ସାଦ ସେହିଦିନ ଅମିରୁଲ ମୁମିନିନଙ୍କ ଆଦେଶ ପାଳନ କରି କାକାଙ୍କ ନେତୃତ୍ୱରେ 4000 ପ୍ରବୀଣ ବୀର ଯୋଦ୍ଧାଙ୍କୁ ପ୍ରେରଣ କରିଦେଲେ, ଅର୍ଥାତ୍ କୁଫାରୁ ହିମ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଆଦେଶ ଦେଇଥିଲେ। ଏଭଳି ପରିସ୍ଥିତି ଜଟିଳ ଥିଲା ଯେ କାକାଙ୍କର ମାତ୍ର 4000 ସୈନିକ ସୈନ୍ୟ ସହାୟତା ମୁସଲମାନମାନଙ୍କ ପାଇଁ ଯଥେଷ୍ଟ ନଥିଲା, କାରଣ ଉପକୂଳବର୍ତ୍ତୀରୁ ହିମ୍ସ ଆଗମନକାରୀ ଶତ୍ରୁଙ୍କ ସଂଖ୍ୟା 30,000 ଥିଲା ଏବଂ ସେମାନଙ୍କ ବାକି ସୈନିକଙ୍କ ସଂଖ୍ୟା ଏଥି ବ୍ୟତିରେକେ ଥିଲା, ଯାହାଙ୍କୁ ହରକଲ ସମୁଦ୍ର ପଥ ମଧ୍ୟ ଦେଇ ଅନ୍ତାକିଆ ପ୍ରେରଣ କରିଥିଲା। ହଜରତ ଉମର ରଜିୟଲ୍ଲାହୁଙ୍କୁ ଜ୍ଞାତ ଥିଲା ଯେ ଶତ୍ରୁ ସିରିଆର ପ୍ରତ୍ୟେକ ସହରରୁ ଲୋକମାନଙ୍କୁ ଏକତ୍ରିତ କରୁଛି। ଯଦି ସେହି ସହରଗୁଡ଼ିକୁ ଏମିତି ଛାଡ଼ିଦେଇ ହିମ୍ସ ଚାଲିଯାଉ, ମୁସଲମାନମାନେ ଚାଲିଯାଆନ୍ତି, ତେବେ ସିରିଆର ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହୋଇଯିବ, ମୁସଲମାନମାନଙ୍କର କ୍ଷମତା ଆଉ ବାକି ରହିବ ନାହିଁ। ତେଣୁ ସେ କାକାଙ୍କୁ କୁଫା ଚାଲିଯିବାକୁ ନିର୍ଦ୍ଦେଶ ଦେବା ପରେ ଅଧିକ ଉପଦେଶ ପ୍ରେରଣ କରିଥିଲେ। ଉପକୂଳ ଅଞ୍ଚଳରୁ ହିମ୍ସ ଆସୁଥିବା ଲୋକମାନେ ଏହି ସତସାହସ ଜୁଟାଇ ପାରିଥିଲେ, କାରଣ ସେମାନଙ୍କ ବସ୍ତି ସମୂହ ଇସଲାମୀୟ ଆକ୍ରମଣରୁ ଦୂରରେ ରହିଥିଲା। ତେଣୁ ଯଦି ସେମାନଙ୍କୁ ମୁସଲମାନମାନଙ୍କ ପରାକାଷ୍ଠାର ନମୁନା ପ୍ରଦର୍ଶିତ କରିଦିଆଯାଏ, ତେବେ ସେମାନେ ଆପଣା ଛାଏ ନିଜ ନିଜ ବସ୍ତିକୁ ଫେରିଯିବେ। ଅବୁ ଉବେଦା ଓ ତାଙ୍କ ସେନା ଉପରେ ଯେଉଁ ମାନସିକ ଚାପ ବଢ଼ି ଚାଲିଥିଲା, ତାହା ଏତଦ୍ୱାରା ହାଲୁକା ହୋଇଗଲା। ହଜରତ ଉମର ରଜିୟଲ୍ଲାହୁ ସାଦ ବିନ୍ ଅବି ୱକାସକୁ ପତ୍ର ଲେଖିଲେ ଯେ ସୋହେଲ ବିନ୍ ଅଦିଙ୍କ ନେତୃତ୍ୱରେ ଏକ ସୈନ୍ୟ ଦଳ ରକା ପ୍ରେରଣ କରିଦିଅ, କାରଣ ଉପକୂଳ ଅଞ୍ଚଳରେ ଲୋକେ ରୋମୀମାନଙ୍କୁ ହିମ୍ସ ଉପରେ ଆକ୍ରମଣ କରିବାକୁ ପ୍ରବର୍ତ୍ତାଉଛନ୍ତି। ଆଉ ଏକ ସୈନ୍ୟ ଦଳ ଅବଦୁଲ୍ଲା ବିନ୍ ଉତବାଙ୍କ ନେତୃତ୍ୱରେ ନସିବେନ୍ ଉପରେ ଚଢ଼ାଉ କରିବାକୁ ପ୍ରେରଣ କରିଦିଅ, କାରଣ କର୍କେସିଆବାସୀ ମଧ୍ୟ ଶତ୍ରୁକୁ ଏପରି କରିବାକୁ ଉକୁସାଉଛନ୍ତି। ପୁନଶ୍ଚ ହରାନ, ଯାହାକି ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା, ରୁହା ଯାଇ ସେଠାରୁ ଶତ୍ରୁକୁ ବିତାଡ଼ିତ କର, ଅର୍ଥାତ୍ ହରାନ ଓ ରୁହା ଯାଇ ସେଠାରୁ ଶତ୍ରୁକୁ ବିତାଡ଼ିତ କର। ଆଉ ଏକ ଦଳ ୱଲିଦ ବିନ୍ ଉକବାଙ୍କ ନେତୃତ୍ୱରେ ଇସାଇ ଆରବ ଗୋଷ୍ଠୀ ରବିଆ ଓ ତନୁଖ ଆଡ଼କୁ ପ୍ରେରଣ କରିଦିଅ ଏବଂ ଆୟାଜ ବିନ୍ ଗନମକୁ ମଧ୍ୟ ସାଥିରେ ପ୍ରେରଣ କର। ଯଦି ଯୁଦ୍ଧ ହୁଏ, ତେବେ ଦ୍ୱିତୀୟ ଇସଲାମୀୟ ସେନାର ସେନାଧ୍ୟକ୍ଷ ଆୟାଜ ବିନ୍ ଗନମକୁ କରିଦେବ। ଯେତେବେଳେ ସେ ସମସ୍ତ ସେନାପତି ବାହାରିଯିବେ, ସେତେବେଳେ ଉପକୂଳବର୍ତ୍ତୀ ହିମ୍ସର ଘେରାଉ ଉଠାଇ ନେବେ ଓ ନିଜ ନିଜ ଅଞ୍ଚଳକୁ ଚାଲିଯିବେ, ଫେରିଯିବେ। ଏହା ହଜରତ ଉମର ରଦିୟଲ୍ଲାହୁଙ୍କ ରଣନୀତି ଥିଲା, ବୁଦ୍ଧିମତା ଥିଲା କି ଗୋଟିଏ ସ୍ଥଳେ ସେନାକୁ ଏକାଠି ହୋଇ ବିଭିନ୍ନ ଅଞ୍ଚଳରୁ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସୁଥିବା ଶତ୍ରୁମାନଙ୍କ ନିକଟକୁ ପ୍ରେରଣ କରିଦିଅ। ଫଳତଃ ଯେତେବେଳେ ସେମାନେ ଦେଖିଲେ ଯେ ମୁସଲମାନମାନେ ଆଉ ଆମ ଅଞ୍ଚଳ ଆଡ଼କୁ ଅଗ୍ରସର ହେଉଛନ୍ତି, ଆମ ସହରରେ ପ୍ରବେଶ କରୁଛନ୍ତି, ସେତେବେଳେ ସେମାନେ ମୁକାବିଲା କରିବା ପରିବର୍ତ୍ତେ ନିଜ ନିଜ ଅଞ୍ଚଳକୁ ଚାଲି ଯାଇଥିଲେ। ଏପରି ହଜରତ ଉମର ରଦିୟଲ୍ଲାହୁଙ୍କର ଏହି ରଣନୀତି ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଏଥିରେ ହଜରତ ଉମର ରଦିୟଲ୍ଲାହୁ ସନ୍ତୁଷ୍ଟ ହୋଇନଥିଲେ। ଆପଣଙ୍କର ପାରଦର୍ଶିତା ଏହା ଆକଳନ କରିନେଇଥିଲା ଯେ ବାରମ୍ବାର ପରାସ୍ତ ହେବା ସତ୍ତ୍ୱେ ହରକଲ ସମୁଦ୍ର ପଥ ଦେଇ ସେନା ପ୍ରେରଣ କରୁଅଛି, ତାହାକୁ ନିଜ ଶକ୍ତି ଉପରେ ଅତ୍ୟନ୍ତ ଗର୍ବ ରହିଛି, ଅହଙ୍କାର ରହିଛି ଏବଂ ସେ ବିଶ୍ୱାସ ପୋଷଣ କରୁଛି ଯେ ସେ ଏକାକୀ ମୁସଲମାନମାନଙ୍କ ମୁକାବିଲାର ସାମର୍ଥ୍ୟ ରଖୁଛି। ଏହା ସବୁଠାରୁ ବଡ଼ କାରଣ ଏହା ଥିଲା ଯେ ସିକନ୍ଦରିଆରୁ ଜାହାଜରେ ଆସୁଥିବା ସେନାବାହିନୀର ସେନାଧ୍ୟକ୍ଷ ନିଜ ପୁତ୍ରକୁ କୁସ୍ତନତେନକୁ କରିଥିଲା। ସେ ହଜରତ ଉମର ରଦିୟଲ୍ଲାହୁଙ୍କ ନିର୍ଦ୍ଦେଶ କ୍ରମେ କାକା ନିଜ ସାଥିରେ 4000 ଅଶ୍ୱାରୋହୀଙ୍କୁ ନେଇ ହିମ୍ସ ଅଭିମୁଖେ ବାହାରି ଯାଇଥିଲେ। Suhail bin Adi, Abdullah bin Utba, Utban, Walid bin Uqba ଓ ଆୟାଜ ବିନ୍ ଗନମ ଉପକୂଳବର୍ତ୍ତୀ ଅଞ୍ଚଳରେ ଉତ୍ତର ଦିଗକୁ ଚାଲି ଯାଇଥିଲେ। ସେମାନଙ୍କ ବିଭିନ୍ନ ସହରକୁ ଚାଲି ଯାଇଥିଲେ, ଯେପରିକି ପୂର୍ବେ ମୁଁ ଆଲୋଚନା କରିଆସିଲି। ଏମାନଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବା ଫଳରେ ସେହି ଅଞ୍ଚଳରୁ ଯେଉଁ ଲୋକମାନେ ହରକଲର କଥାରେ ମୁସଲମାନମାନଙ୍କ ମୁକାବିଲା କରିବା ପାଇଁ ଯାଇଥିଲେ, ସେମାନେ ପୁନଃ ନିଜ ସ୍ଥାନକୁ, ନିଜ ଗ୍ରାମକୁ, ନିଜ ଅଞ୍ଚଳକୁ ଫେରି ଆସିଥିଲେ। ହଜରତ ଉମର ରଦିୟଲ୍ଲାହୁ ହିମ୍ସ ଛାଡ଼ି ଜାବିଆରେ ଅବସ୍ଥାନ କଲେ। ଉପକୂଳବାସୀ ହିମ୍ସର ଘେରାଉ କରିବାରେ ରୋମୀମାନଙ୍କ ସାହାଯ୍ୟ କରିଥିଲେ। ଯେତେବେଳେ ସେମାନଙ୍କୁ ଇରାକରୁ ଇସଲାମୀୟ ସେନାଙ୍କ ଆଗମନର ସୂଚନା ମିଳିଲା, କିନ୍ତୁ ସେମାନେ ଜାଣିନଥିଲେ ଯେ ଇସଲାମୀ ସେନା ସେମାନଙ୍କ ଉପରେ ଆକ୍ରମଣ କଲେ, ଆକ୍ରମଣ କରିବା ଅବା ହିମ୍ସ ଉପରେ ଆକ୍ରମଣ କରିବା, ସେଥିସକାଶେ ସେମାନେ ନିଜ ଭାଇମାନଙ୍କୁ ନିରାପତ୍ତା ଦେବାକୁ ପ୍ରଯତ୍ନ କରିଥିଲେ, ଯତ୍ନ କରିଥିଲେ ଏବଂ ରୋମୀମାନଙ୍କ ସାହାଯ୍ୟ କରିବାରୁ ହାତ ଟାଣି ନେଇଥିଲେ। ଏକଦା ହଜରତ ଅବୁ ଉବେଦା ନିଜକୁ ନିଦରୁ ଜାଗ୍ରତ ହେବା ପରେ ଏହି ଖବର ପାଇଲେ ଯେ ଉପକୂଳବାସୀ ନିଜ ନିଜ ଅଞ୍ଚଳକୁ ଫେରିଯାଇଛନ୍ତି। ବର୍ତ୍ତମାନ ମୁସଲମାନମାନେ କେବଳ ହରକଲର ସେନାର ମୁକାବିଲା କରିବେ। ସେ ନିଜ ବୀର ସେନାପତିମାନଙ୍କୁ, ଅର୍ଥାତ୍ ହଜରତ ଅବୁ ଉବେଦା ନିଜ ବୀର ସେନାପତିମାନଙ୍କୁ ଡକାଇ କହିଲେ, ବର୍ତ୍ତମାନ ରୋମୀମାନଙ୍କ ମୁକାବିଲା ପାଇଁ ରଣକ୍ଷେତ୍ରରେ ଓହ୍ଲାଇ ପଡ଼। ଏହା ଶୁଣି ହଜରତ ଖାଲିଦ ଅତ୍ୟନ୍ତ ପ୍ରସନ୍ନିତ ହୋଇଥିଲେ। ହଜରତ ଅବୁ ଉବେଦା ମୁସଲମାନମାନଙ୍କୁ ଉପଦେଶ ପୂର୍ବକ କହିଲେ, ଆଜି ଯେ କେହି ନିଜ ସ୍ଥାନରେ ଅଟଳ ଅବିଚଳ ରହିବ, ସେ ଧନ ସମ୍ପତ୍ତି ଓ ପ୍ରାଚୁର୍ଯ୍ୟ ଲଭିବ, ସେଥିରୁ ଭାଗ ନେବ। ଆଉ ଯେ କେହି ଶହୀଦ ହେବାର ଅମୂଲ୍ୟ ସମ୍ପଦ ଲାଭ କରିବ, ତେବେ ମୁଁ ସାକ୍ଷ୍ୟ ଦେଉଛି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଛନ୍ତି, ଯେ କେହି ଏପରି ଅବସ୍ଥାରେ ମୃତ୍ୟୁବରଣ କରେ, ତେବେ ସେ ବୈକୁଣ୍ଠର ଅଧିକାରୀ ହେବ। ଇସଲାମୀୟ ସେନା ପୂର୍ବରୁ ଯୁଦ୍ଧ ପାଇଁ ବ୍ୟାକୁଳ ଥିଲା। ଅତଏବ ଅବୁ ଉବେଦାଙ୍କର ଏହି ଅଭିଭାଷଣ ଶୁଣିବା ପରେ ଆହୁରି ଉତ୍ତେଜିତ ହୋଇ ଉଠିଲା। ବସ୍ତୁତଃ ସେମାନେ କ୍ଷଣକେ ନିଜ ନିଜ ଅସ୍ତ୍ରଶସ୍ତ୍ର ଧରି ରଣକ୍ଷେତ୍ରରେ ଓହ୍ଲାଇ ପଡ଼ିଲେ। ଅବୁ ଉବେଦା ସେନାର ମଧ୍ୟଭାଗରେ ରହିଥିଲେ। ହଜରତ ଖାଲିଦ ମେମନାରେ ଓ ହଜରତ ଅବ୍ବାସ ମେସରା ଦଳର ସେନାପତି ଭାବରେ ଆଗକୁ ଅଗ୍ରସର ହୋଇଥିଲେ। ଯୁଦ୍ଧ ଆରମ୍ଭ ହେବାର କିଛି କ୍ଷଣରେ ହିଁ ରୋମୀମାନଙ୍କର ପାଦ ଖସି ଯାଇଥିଲା, ଉପୁଡ଼ି ପଡ଼ିଥିଲା। ସେମାନେ ପରାସ୍ତ ବରଣ କରିଥିଲେ। ଯେତେବେଳେ କାକା ବିନ୍ ଉମରୋ କୁଫାର ସେନା ସହିତ ହିମ୍ସ ପହଞ୍ଚିଲେ, ସେତେବେଳକୁ ଯୁଦ୍ଧ ସମାପ୍ତ ହେବାକୁ 3 ଦିନ ବିତି ଯାଇଥିଲା। ଦ୍ୱିତୀୟ ଦିନ ହଜରତ ଉମର ରଜିୟଲ୍ଲାହୁ ସିରିଆ ମାର୍ଗ ଦେଇ ଜାବିଆରେ ପହଞ୍ଚିଥିଲେ। ହଜରତ ଅବୁ ଉବେଦାଙ୍କ ସନ୍ଦେଶବାହକ ମିଳିଲା ଏବଂ କହିଲା, କାକା ହିମ୍ସ ପହଞ୍ଚିବାର 3 ଦିନ ପୂର୍ବରୁ ଆଲ୍ଲାହ ତାଆଲା ମୁସଲମାନମାନଙ୍କୁ ରୋମୀମାନଙ୍କ ଉପରେ ବିଜୟ ମଣ୍ଡିତ କରିଦେଇଥିଲେ। ତଥାପି କାକା ଓ ତାଙ୍କ ସେନାକୁ ମାଲେ ଗନିମତରୁ ଭାଗ ଦେବାକୁ ହଜରତ ଉମର ରଜିୟଲ୍ଲାହୁ ଆଦେଶ ଦେଇଥିଲେ, କାରଣ ସେମାନଙ୍କ ଆଗମନର ଖବର ଶୁଣି ଶତ୍ରୁ ଭୟଭୀତ ହୋଇଯାଇଥିଲା, ଯେଉଁଥିପାଇଁ ସେମାନେ ପରାସ୍ତ ବରଣ କଲେ। ପ୍ରଭୁ କୁଫାବାସୀଙ୍କୁ ଏହାର ସୁଫଳ ପ୍ରଦାନ କରନ୍ତୁ, ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏହି ଦୁଆ ହଜରତ ଉମର ରଜିୟଲ୍ଲାହୁ କରିଥିଲେ। ଏଥିସକାଶେ କେସର ଏଭଳି ଦୁଃଖିତ ଓ ଅନୁତପ୍ତ ହେଲା ଯେ ଭବିଷ୍ୟତରେ କଦାପି ସିରିଆ ଆଡ଼କୁ ଆଉ ଚାହିଁ ଦେଖିଲା ନାହିଁ। ଅପର ପାର୍ଶ୍ୱରେ ଉପଦ୍ରବୀମାନେ ଯେତେବେଳେ ରୋମୀମାନଙ୍କ ପରାସ୍ତ ଖବର ଶୁଣିଲେ, ସେତେବେଳେ ସେମାନେ ପଳାୟନ କରିଥିଲେ ଏବଂ ସେମାନେ ନିଜର ମୃତ୍ୟୁ ସ୍ୱୟଂ ମରିଯାଇଥିଲେ। ହଜରତ ଉମର ରଜିୟଲ୍ଲାହୁ ସିରିଆ ମାର୍ଗରେ ଜାବିଆଠାରେ ପହଞ୍ଚିଥିଲେ ଯେ ଆପଣଙ୍କୁ ଏହି ବିଜୟର ସୁସମାଚାର ମିଳିଥିଲା, ସେଇଠାରୁ ହିଁ ଆପଣ ମଦିନା ଅଭିମୁଖେ ପ୍ରସ୍ଥାନ କରିଯାଇଥିଲେ। ଏହି ବିଜୟର 30 ବର୍ଷ ପରେ, 3 ବର୍ଷ ପରେ ଅର୍ଥାତ୍ 20 ହିଜରିରେ ହରକଲର ମୃତ୍ୟୁବରଣ ହୋଇଥିଲା। ଆଗକୁ ହଜରତ ଉମର ରଜିୟଲ୍ଲାହୁଙ୍କର ଏହି ଆଲୋଚ୍ୟ ଜୀବନୀଟି ଅବ୍ୟାହତ ରହିବ। ସେଥିଅନ୍ତେ ବର୍ତ୍ତମାନ ମୁଁ କିଛି ମୃତକଙ୍କର ଚରିତ୍ର ଚର୍ଚ୍ଚା କରିବି ଏବଂ ନମାଜ ଜୁମ୍ମା ପରେ ସେମାନଙ୍କର ନମାଜ ଜନାଜା ଗାଏବ ମଧ୍ୟ ପାଠ କରାଇବି। ପ୍ରଥମ ଜନାଜା ହେଉଛି ଶ୍ରୀମାନ ଚୌଧୁରୀ ସईଦ ଅହମଦ ଲଖନ ସାହେବ, ରିଟାୟାର୍ଡ ଷ୍ଟେସନ ମାଷ୍ଟରଙ୍କର, ଯିଏ ଆଜିକାଲି କାନାଡ଼ାରେ ରହୁଥିଲେ। ସେ 86 ବର୍ଷ ବୟସରେ ଇହଧାମ ତ୍ୟାଗ କଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଆପଣ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସାହାବୀ ହଜରତ ଚୌଧୁରୀ ସିକନ୍ଦର ଅଲି ସାହେବ ଓ ହଜରତ ଗଦର ବିବି ସାହେବାଙ୍କର ନାତି ଥିଲେ। ହଜରତ ଚୌଧୁରୀ ସିକନ୍ଦର ଅଲି ସାହେବ 30 ମାର୍ଚ୍ଚ 1902 ମସିହାରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ହସ୍ତରେ ବୟତ କରିଥିଲେ। 1904ରୁ 1928 ମସିହା ପର୍ଯ୍ୟନ୍ତ ମଦ୍ରସା ତାଲିମୁଲ ଇସଲାମରେ ଶିକ୍ଷକତା କରିବାର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଆପଣ ସେହି ପ୍ରାରମ୍ଭିକ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ ଥିଲେ ଯାହାଙ୍କୁ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ସ୍ୱୟଂ ମଦ୍ରସା ତାଲିମୁଲ ଇସଲାମରେ ଶିକ୍ଷକ ଭାବରେ ମୁତୟନ କରିଥିଲେ, ନିଯୁକ୍ତି ଦେଇଥିଲେ। ତାଙ୍କ ନାତି ଚୌଧୁରୀ ସईଦ ସାହେବ ପ୍ରଭୁଙ୍କ କୃପାରୁ ଧାର୍ମିକ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଲ୍ଲାହଙ୍କ ଦୟାରୁ ସେ ଜଣେ ମୁସି ବ୍ୟକ୍ତି ଥିଲେ। ନିଜ ପଛରେ ପତ୍ନୀଙ୍କ ବ୍ୟତୀତ 6 ଜଣ ପୁତ୍ର ଓ 3 ଜଣ କନ୍ୟା ସନ୍ତାନ ଛାଡ଼ି ଯାଇଛନ୍ତି। ତାଙ୍କର ସମସ୍ତ ସନ୍ତାନ ତାଙ୍କ ଉତ୍ତମ ସଂସ୍କାର ଦ୍ୱାରା କୌଣସି ନା କୌଣସି ପ୍ରକାରରେ ଜମାତର ସେବା ସମ୍ପାଦନ କରୁଛନ୍ତି। ଆପଣଙ୍କର ଜଣେ ପୁତ୍ର ଶ୍ରୀ ଫହିମ ଅହମଦ ଲଖନ ସାହେବ ମୁବଲ୍ଲିକ ଭାବରେ କେନିଆରେ ଜମାତର ସେବା ସମ୍ପାଦନ କରୁଛନ୍ତି। କର୍ମକ୍ଷେତ୍ରରେ ଥିବା ଯୋଗୁଁ ସେ ନିଜ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ସାମିଲ ହୋଇପାରିଲେ ନାହିଁ। ଆଲ୍ଲାହ ତାଆଲା ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ଏବଂ ମୃତକଙ୍କ ସହିତ ଦୟା ଓ କ୍ଷମା ଆଚରଣ କରନ୍ତୁ। ମୃତକ ଧର୍ମ ପ୍ରତି ବିଶେଷ ସ୍ୱାଭିମାନ ରଖୁଥିଲେ। ଶିକ୍ଷା ହାସଲ କରିବା ସମୟରେ 1953 ମସିହାରେ ହାଇସ୍କୁଲରେ ଅନୁଷ୍ଠିତ ମଜଲିସ ଏହରାର ଜଲସାରେ ଅନ୍ୟ ଅଣ ଅହମଦୀ ଛାତ୍ରମାନଙ୍କ ସହିତ ସେ ଉପସ୍ଥିତ ଥିଲେ। ଯେତେବେଳେ ଅତାଉଲ୍ଲା ଶାହ ବୁଖାରୀ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଉପରେ ଅସଭ୍ୟ ଓ ଆପତ୍ତିଜନକ କଥା କହିଥିଲା, ସେତେବେଳେ ସେ ସଙ୍ଗେ ସଙ୍ଗେ ଛିଡ଼ା ହୋଇ ତାଙ୍କୁ ବକ୍ତୃତା ମଝିରେ, ତାଙ୍କ ବକ୍ତୃତା ମଝିରେ ହିଁ ଆହ୍ୱାନ ଦେଇଥିଲା, ରୋକି ଦେଇଥିଲେ ଯେ ତୁମେ ମିଛ କହୁଛ, ଯାହା କହୁଛ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସମ୍ବନ୍ଧରେ ପ୍ରସଙ୍ଗରେ ଏସବୁ ମିଥ୍ୟା ବଚନ। ଏପରି ତାଙ୍କୁ ଚୁପ୍ କରିଦେଇଥିଲା। ଅତାଉଲ୍ଲା ଶାହ ବୁଖାରୀ ସାହେବଙ୍କୁ ସେ ଚୁପ୍ କରିଦେଇଥିଲେ। ସେଥିଅନ୍ତେ ସେ କହିଲା, ଅର୍ଥାତ୍ ଅତାଉଲ୍ଲା ଶାହ ବୁଖାରୀ, ଯେ ଏହି ମିର୍ଜାଇକୁ ଧରି ମାର। ସେଠାରେ ଆପଣଙ୍କୁ କଠୋର ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା, ଅର୍ଥାତ୍ ଅଣ ମୁସଲମାନ ମାନେ, ଅଣ ଅହମଦୀ ମାନେ ଆପଣଙ୍କୁ ଅନେକ କଷ୍ଟ ଦେଇଥିଲେ, ମାଡ଼ ଦେଇଥିଲେ। ଏପରି ଜଲସାରେ ବିଶୃଙ୍ଖଳା ସୃଷ୍ଟି ହୋଇ ଜଲସା ବରଖାସ୍ତ ହୋଇଯାଇଥିଲା। ସର୍ବଦା ନିଜ ସନ୍ତାନମାନଙ୍କୁ ଏକଥା କହୁଥିଲେ ସଇଦ ସାହେବ ଯେ ଅହମଦିୟତ ପ୍ରସଙ୍ଗରେ କଦାପି କାହା ସମୀପ୍ୟରେ ଡରିବ ନାହିଁ, ଭୟ କରିବ ନାହିଁ। ଦ୍ୱିତୀୟ ଜନାଜା ହେଉଛି ଶ୍ରୀମାନ ମୋହମ୍ମଦ ଶାହାବୁଦ୍ଦିନ ସାହେବ, ନାଏବ ନ୍ୟାସନାଲ ଅମୀର ବାଂଲାଦେଶଙ୍କର, ଯେ 12 ଜୁଲାଇରେ ଦେହତ୍ୟାଗ କଲେ ଚଳିତ ବର୍ଷ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ମାତ୍ର 18 ବର୍ଷ ବୟସରେ ଏକ ସ୍ୱପ୍ନ ଆଧାରରେ 1964 ମସିହାରେ ଜମାତରେ ସାମିଲ ହୋଇଯାଇଥିଲେ। ସେ ଜଣେ ମୁସି ବ୍ୟକ୍ତି ଥିଲେ ଏବଂ ଜମାତର ପୁରାତନ ସେବକମାନଙ୍କ ମଧ୍ୟରୁ ଜଣେ ଥିଲେ। ଅନେକ ସୁଗୁଣର ଅଧିକାରୀ ତଥା ଖିଲାଫତର ପାଗଳ ପ୍ରେମୀ ଥିଲେ। ଜଣେ ବିଶ୍ୱସ୍ତ, ନୀରବ ସ୍ୱଭାବ ଓ ଜମାତର ହିତ ପାଇଁ ସର୍ବଦା ଚେଷ୍ଟା କରୁଥିବା ବ୍ୟକ୍ତି ଥିଲେ। ନିଜ ଦେହାନ୍ତ ପୂର୍ବରୁ ନିଜର ସମସ୍ତ ଚାନ୍ଦା ପୈଠ କରିଦେଇଥିଲେ। ତାଙ୍କର ବଡ଼ ପୁତ୍ର ଶମସୁଦ୍ଦିନ ଅହମଦ ମୁବଲ୍ଲିଗ ସିଲସିଲା ଅଟନ୍ତି। ସେ ନିଜ ପଛରେ 4ଟି ପୁତ୍ର ଓ 3ଟି କନ୍ୟା ସନ୍ତାନ ଛାଡ଼ି ଯାଇଛନ୍ତି। ସେ ନିଜ ଚଚାଙ୍କ ଦ୍ୱାରା ପ୍ରଭାବିତ ହୋଇ ଜମାତରେ ସାମିଲ ହୋଇଥିଲେ। ନିଜ ଘରେ ଭୀଷଣ ବିରୋଧ ସତ୍ତ୍ୱେ 1963 ମସିହା ପର୍ଯ୍ୟନ୍ତ ସେସବୁ ସହ୍ୟ କରିଥିଲେ, ଅର୍ଥାତ୍ ପରିବାର ବର୍ଗଙ୍କର ନିର୍ଯାତନା ସହ୍ୟ କରିଥିଲେ। ତାପରେ ସେ ଘର ଛାଡ଼ି ଚାଲି ଆସିଥିଲେ ଏବଂ ଢାକାରେ ଅବସ୍ଥାନ କରିଥିଲେ। ପରେ ତାଙ୍କ ବିବାହ ଏକ ପୁରାତନ ଅହମଦୀ ଘରେ ହୋଇଥିଲା, ପରିବାରରେ ହୋଇଥିଲା। ଅଳ୍ପକେ ସନ୍ତୁଷ୍ଟ ହେବା, ଧୈର୍ଯ୍ୟ, କୃତଜ୍ଞତାର ସହିତ ଜୀବନଯାପନ କରିବା ବ୍ୟକ୍ତି ଥିଲେ ଏ ଶାହାବୁଦ୍ଦିନ ସାହେବ। ତାଙ୍କର ବିଶ୍ୱସ୍ତତା ଯୋଗୁଁ ଅଣ ଅହମଦୀ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବେଶ ସମ୍ମାନ କରୁଥିଲେ। ଆଲ୍ଲାହ ତାଲା ମୃତକଙ୍କ ସହିତ ଦୟା ଓ କ୍ଷମା ଆଚରଣ କରନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତର ଉର୍ଦ୍ଧ୍ୱ କରନ୍ତୁ, ସ୍ତର ବୃଦ୍ଧି କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ରାଉଲ ଅବଦୁଲ୍ଲା ସାହେବ, ଆର୍ଜେଣ୍ଟାଇନ୍ ନିବାସୀଙ୍କର। ସେ ଚଳିତ ମାସ 6 ତାରିଖ ଦିନ ଦେହତ୍ୟାଗ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେଠାକାର ମୁବଲ୍ଲିକ ସାହେବ ଲେଖିଛନ୍ତି, ମୃତକ ଆର୍ଜେଣ୍ଟାଇନ୍ର ପ୍ରାରମ୍ଭିକ ଅହମଦୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଏହା ଏକ ନୂତନ ଜମାତ, ଅର୍ଥାତ୍ ଆର୍ଜେଣ୍ଟିନା ଜମାତ ସହିତ ତାଙ୍କର ସମ୍ପର୍କ 2018 ମସିହାରେ ଗଢ଼ି ଉଠିଥିଲା। ଗୋଟିଏ ବୁକ୍ ଫେୟାରରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଥିଲା। ଯେତେବେଳେ ଜମାତ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହେଲା, ସେତେବେଳେ ଅଣ ଅହମଦୀ ଲୋକମାନେ ତାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ତଥାପି ସେ ଜମାତର ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ନିୟମିତ ରୂପେ ଯୋଗ ଦେଉଥିଲେ। ସେ ଯାହା ହେଉନା କାହିଁକି, ତାଙ୍କ ମନରେ ଯାହା କିଛି ସନ୍ଦେହ ରହିଥିଲା, ସେସବୁ ୟୁକେ ଜଲସାରେ ସାମିଲ ହେବା ପରେ, ହୁଜୁରଙ୍କ ସହିତ ମୋ ସହିତ ସାକ୍ଷାତ କରିବା ପରେ ଦୂରେଇ ଯାଇଥିଲା, ଉଭେଇ ଯାଇଥିଲା ଏବଂ ସେ ଆଶ୍ୱସ୍ତ ହୋଇଥିଲେ। ତାପରେ ସେ ଜମାତରେ ସାମିଲ ହୋଇଗଲେ। ନିଜର ପରିବାରରେ ସେ ଏକାକୀ ମୁସଲମାନ ଥିଲେ। ତାଙ୍କ ବନ୍ଧୁମାନେ ଶେଷ ପର୍ଯ୍ୟନ୍ତ ତାଙ୍କୁ ଭ୍ରମିତ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ନିଜ ବିଶ୍ୱାସରେ ଅଟଳ ରହିଥିଲେ। ତାଙ୍କ ମନରେ ଜମାତ ପ୍ରତି ବେଶ ଅନୁରାଗ ଓ ସ୍ୱାଭିମାନ ରହିଥିଲା। ସର୍ବଦା ଅଣ ଅହମଦୀଙ୍କ ସମ୍ମୁଖରେ ବେଶ ସାହସିକତାର ସହିତ ଜମାତର ପରିଚୟ କରୁଥିଲେ। ଜମାତର କାର୍ଯ୍ୟକ୍ରମରେ ବେଶ ଆବେଗ ଓ ଉତ୍ସାହର ସହିତ ସାମିଲ ହେଉଥିଲେ। ଆଲ୍ଲାହ ତାଲା ମୃତକଙ୍କ ସହିତ ଦୟା ଓ କ୍ଷମା ଆଚରଣ କରନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତର ଅଭିବୃଦ୍ଧି କରନ୍ତୁ। ତାଙ୍କ ପ୍ରିୟଜନଙ୍କୁ ମଧ୍ୟ ଜମାତରେ ସାମିଲ କରାନ୍ତୁ।
ସେଥିପାଇଁ ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ନମାଜ ପରେ ମୁଁ ଏ ସଭିଙ୍କର ନମାଜ ଜନାଜା ଗାୟବ ପାଠ କରାଇବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.